So hello my dear students, welcome to Odia High School classes. ପିଲାମାନେ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ ଏବଂ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। ଏହାର କାରଣ ହେଉଛି କ'ଣ ନା ଏଇ 4 ନମ୍ବର ଅନୁଶୀଳନୀ 1 ବିର 4 ନମ୍ବରରୁ ପ୍ରତ୍ୟେକ ବର୍ଷ ମେଟ୍ରିକ ପରୀକ୍ଷାରେ ଲଙ୍ଗ କ୍ୱେଶ୍ଚନ୍ ପଡ଼ି ଆସିଛି, ପଡ଼ିବ ମଧ୍ୟ। ତ ଏହା ବହୁତ ଇମ୍ପୋର୍ଟାଣ୍ଟ। ତ ଏହାକୁ ଆମେ ଆଜି ପ୍ରାକ୍ଟିସ୍ କରିବା। ତ ଏହା ହେଉଛି କ'ଣ ନା ଅଣସରଳରେଖୀୟ ସହସମୀକରଣ। ଅର୍ଥାତ୍ ଏହା ପୂର୍ବରୁ ଆମେ ଯେଉଁ ସମୀକରଣ ମାନଙ୍କର ସମାଧାନ ସବୁ କରିଥିଲେ, ସେ ସମୀକରଣ ବହୁତ ସିମ୍ପଲ ଥିଲା ଏବଂ ସେ ସିମ୍ପଲ ସମୀକରଣକୁ ଆମେ ସମାଧାନ କରୁଥିଲେ। ବର୍ତ୍ତମାନ ଯେଉଁ ସମୀକରଣ ଦେଇଥିବ ତାହା ଟିକେ ଜଟିଳ ଥିବ। ସେଇ ସମୀକରଣକୁ ଆମେ ସିମ୍ପଲକୁ ଆଣିବା, ଆଣିକି ସମାଧାନ କରିବା। ତଥାପି ପିଲା ଡରିବାର ନାହିଁ, କୌଣସି ଅସୁବିଧା ନାହିଁ, ଆମେ ଆରାମସେ ଏହାକୁ ସମାଧାନ କରିପାରିବା। ତ ଆ ପୂର୍ବରୁ ଆମକୁ ସବୁ ସମୀକରଣ ପାଖରେ ଲେଖିଦେଇଥିଲା ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର, ଅପସାରଣ ପ୍ରଣାଳୀରେ କର କି ପ୍ରତିକଳ୍ପନରେ କର। 4 ନମ୍ବର ପ୍ରଶ୍ନରେ ଆମକୁ କେବଳ ଲେଖିଛି ଯେ ସମାଧାନ କର। ସମାଧାନ କର ଅର୍ଥାତ୍ ଆମେ ଯେଉଁ ପଦ୍ଧତି ପ୍ରୟୋଗ କରିକି ଏଠି ସମାଧାନ କରିପାରିବା। ସବୁ ପଦ୍ଧତିରେ ଉତ୍ତର ଏକା ଆସିବ। କିନ୍ତୁ ପିଲାମାନେ, ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ତମେ ସମସ୍ତେ ଅପସାରଣ ପଦ୍ଧତି ହିଁ ପ୍ରୟୋଗ କର। ଆମେ ମଧ୍ୟ ଏଠି ଅପସାରଣ ପଦ୍ଧତି ପ୍ରୟୋଗ କରିବା। ଅପସାରଣ ପଦ୍ଧତି ଖୁବ୍ କମ୍ ସମୟରେ ଏବଂ ନିର୍ଭୁଲ ଭାବରେ, ସଠିକ ଭାବରେ ଆମର ଆନ୍ସରଟି ବହୁତ ଇଜି ଭାବରେ ବାହାରିଯିବ। ବୁଝିହେଲା? ତ ଆରମ୍ଭ କରିବା। ଦେଖ, 4 number I 2 by x plus 3 by y is equals to 17 ଆଉ 1 by x plus 1 by y is equals to 7। ତ ପିଲାମାନେ, ଏଇଟାକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ଯେଉଁମାନେ ଅପସାରଣ ପଦ୍ଧତି କ'ଣ ବୁଝିନାହ, ଲିଙ୍କ ଡେସ୍କ୍ରିପସନ ଅଛି, ଯାଇକି ଆଗେ ବୁଝିନିଅ। ବୁଝିନେଲେ ତମକୁ ଏଇଟା ବୁଝିବା ପାଇଁ ଟିକେ ଇଜି ହବ। ତ ଆରମ୍ଭ କରିବା। ଦେଖ, ଏଠି ଅପସାରଣ ପଦ୍ଧତିରେ ଆମେ କ'ଣ କରୁଥିଲେ? X କୁ କିମ୍ବା y କୁ ସମାନ କରୁଥିଲେ। ଏଠି ଦେଖ, ଏଠି ଅଛି 2 by x, ଏଠି ଅଛି 1 by x। କ'ଣ କରିବା? ଯଦି ଆମେ ଇକ୍ୱେସନ 2 ରେ, ଏଇ ଇକ୍ୱେସନରେ ଆମେ 2 ଗୁଣି ଦଉଛନ୍ତି, ତ କ'ଣ ହେଇଯିବ? ଏଟା 2 by x ହେଇଯିବ ନା? ଠିକ ଅଛି। ତ ଦେଖ, ଆମର ଇକ୍ୱେସନ 1 ହଉଛି କ'ଣ ନା 2 by x plus 3 by y is equals to 17 ହଉଛି ଆମର ଇକ୍ୱେସନ 1, ଆଉ 1 by x plus 1 by y is equals to 7 ହଉଛି ଆମର ଇକ୍ୱେସନ 2। ତ ଆମେ କ'ଣ କରିବା ନା ଇକ୍ୱେସନ 1 ରେ କିଛି ଗୁଣିବାନି, 1 ଗୁଣିବା। ତ 2 by x plus 3 by y is equals to 17। ବୁଝିହେଲା ନା ନାହିଁ? ତ ସେକେଣ୍ଡ ଇକ୍ୱେସନରେ କ'ଣ ଗୁଣିବା ନା ସେକେଣ୍ଡ ଇକ୍ୱେସନରେ 2 ଗୁଣିଲେ 2 by x ହବ। ତ 2 ଗୁଣି ଦେଲେ କ'ଣ ହେଇଗଲା? 2 by x plus ଏଠି 2 ଗୁଣିଲେ 2 by y is equals to 7 ଦୁନେ 14। ତ କ'ଣ କରିବା ଦେଖ, ବର୍ତ୍ତମାନ 2 by x 2 by x କ'ଣ ଅଛି କାଟିବା। କାଟିବା ପାଇଁ ହେଲେ ଉଭୟ ଚିହ୍ନ ସମାନ ଅଛି, ସମାନ ଥିଲେ କଟିବ ନାହିଁ, ଆମକୁ ଚିହ୍ନ ଚେଞ୍ଜ କରିବାକୁ ପଡ଼ିବ। ଯଦି ପିଲାମାନେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥାଏ, ତାହେଲେ ଚିହ୍ନ ଚେଞ୍ଜ କରିବ ନାହିଁ। ଯଦି ନାହିଁ, ଉଭୟ ସମାନ ଅଛି, ତ ଚିହ୍ନ ଚେଞ୍ଜ କରିବା। ଏଠି ପ୍ଲସ୍ ଅଛି, କ'ଣ ହବ? ମାଇନସ୍। ଏଠି ଚିହ୍ନ ଚେଞ୍ଜ କଲା ମାନେ ସମସ୍ତଙ୍କର ଚିହ୍ନ ଚେଞ୍ଜ କରିବ। ଏଠି ପ୍ଲସ୍ ଅଛି, ଏଟା ମଧ୍ୟ ମାଇନସ୍, ଏଟା ମଧ୍ୟ ମାଇନସ୍ ହେଇଯିବ। ତ ଏଠି 2 by x 2 by x କ'ଣ ହେଇଗଲା? କ୍ୟାନସଲ ହେଇଗଲା। ପ୍ଲସ୍ 2 by x, ଏଟା ହେଲା ମାଇନସ୍ 2 by x। ତାପରେ 3 by y ରୁ 2 by y ଆମେ ଫେଡ଼ିଦେବା, ତ କ'ଣ ହବ ନା 3 by y minus 2 by y। ଏଠି ଠିକ ସେଇଭଳିଆ 17 ରୁ 14 ଫେଡ଼ିଦେବା। 17 ରୁ 14 ଗଲେ କେତେ ହେଇଯିବ ନା 3 ହେଇଯିବ। ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଥିବାରୁ ଏଠି ମଧ୍ୟ ପ୍ଲସ୍ ରହିଲା। ତ 3 by y ରୁ 2 by y ଗଲେ କେତେ ରହିବ ନା 1 by y is equals to କେତେ? 3। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଆମେ y ର ମୂଲ୍ୟ କାଢିବା। Y ର ମୂଲ୍ୟ କେମିତି ବାହାର କରିବା? ବଜ୍ର ଗୁଣନ କରିଦେବା। ଏଠି 3 ତଳେ କିଛି ନାହିଁ, ମାନେ 1 ଅଛି। ତ 3 ରେ y ଗୁଣିଲେ କ'ଣ ହେଇଗଲା? 3y is equals to 1 କେ 1। ତ y କେତେ ହେଇଯିବ ନା y ସମାନ 1 ବିଭକ୍ତକ 3। 3 ଏଠି ଗୁଣା ହେଇଥିଲା, ସେପଟେ ନେଇକି ଆମେ ହରିଦେଲେ। ତ ଦେଖ ପିଲାମାନେ, ବହୁତ ଇଜି ମେଥଡରେ ଆମେ y ର ମୂଲ୍ୟ ବାହାର କରିଦେଇ ପାରିଲେ। Y ହେଲା କେତେ? 1/3। ଆଉ ଥରେ ଟିକେ ଦେଖିନିଅ ଆମେ କ'ଣ କଲେ। ଦିଟା ଇକ୍ୱେସନ ଆମକୁ ଦେଇଛି, ସମୀକରଣ 1 ଏବଂ ସମୀକରଣ 2। ଏଠି ଆମେ x କୁ ସମାନ କଲେ କ'ଣ ହେଲା ନା ଏଠି 2 ଗୁଣି ଦେଲେ ଏଟା ହେଇଗଲା 2 by x 2 by y ଆଉ 14। ତ 2 by x 2 by x କାଟିଦେଲେ, 3 by y 2 by y କୁ ଫେଡ଼ିକି 1 by y କରିଦେଲେ, ଏଠି 17 14 କୁ ଫେଡ଼ିକି 3 କରିଦେଲେ, ତାପରେ ବଜ୍ର ଗୁଣନ କରିକି y ର ମୂଲ୍ୟ କାଢିଦେଲେ। ବହୁତ ଇଜି। ତ ବର୍ତ୍ତମାନ ଆମେ y ର ମାନକୁ ନେଇକି କ'ଣ କରିବା? ଇକ୍ୱେସନ I କିମ୍ବା 2i ରେ ସ୍ଥାପନ କରିବା, ଯୋଉଠି ତମେ ସ୍ଥାପନ କରିପାର। ତ y ର ମାନ ଇକ୍ୱେସନ 1 ରେ ଆମେ ଧର ସ୍ଥାପନ କରିବା, ସ୍ଥାପନ କରାଯାଉ। ତ ଇକ୍ୱେସନ 1 ଆମ ପାଇଁ କ'ଣ ଦେଇଛି ନା 2 by x plus 3 by y। 3 by y ଜାଗାରେ ପିଲାମାନେ ମୁଁ କେତେ ପକେଇବି ନା y ଜାଗାରେ ପକେଇଦେଲି 1 by 3 is equals to 17 ଅଛି ଇକ୍ୱେସନ 1। ତ କ'ଣ କରିବି? 2 by x plus ଏଇଠି ଯୋଉ 3 by 1 by 3 ଅଛି, ତ ମୁଁ ଏଠୁ 1 by 3 ଟା ହରା ହେଇଛି, ତାକୁ ମୁଁ ଉଲ୍ଟେଇକି ଗୁଣି ଦେଇପାରିବି 3 by 1। 1 by 3 ଉଲ୍ଟେଇ ଦେଲେ କ'ଣ ହେଇଯିବ? 3 by 1 is equals to 17। 2 by x plus 3 3 କେତେ ହେଇଗଲା? 9। 9 by 1। ତଳେ ହରରେ 1 ଲେଖିବା ଯାହା, ନ ଲେଖିବା ସେୟା, ତେଣୁକରି ଲେଖିଲି ନାହିଁ। 2 by x ର ମୂଲ୍ୟ ବର୍ତ୍ତମାନ x ର କାଢିବି, ତ 9 କୁ ଆର ପାର୍ଶ୍ୱକୁ ନେଇଯିବି, କ'ଣ ହେଇଯିବ? 17 ମାଇନସ୍ 9। 2 by x is equals to 17 ରୁ 9 ଗଲେ କେତେ ହେଇଗଲା? 8।
ତ ଏଠି ମଧ୍ୟ ପିଲାମାନେ ସେମ୍ ପ୍ରୋସେସରେ ବଜ୍ର ଗୁଣନ କରିବା। ତଳେ 1 ଅଛି, ବୁଝିଗଲା ନା? 17 9 ଗଲା 8, ତଳେ କିଛି ନାହିଁ ମାନେ ଆମେ 1 ବସେଇ ଦେବେ ପାରିବା। 8x, 8ରେ x ଗୁଣିଲେ 8x, 2 କେ 2। ତ କ'ଣ ହେଇଗଲା? x ସମାନ 2 ବାଇ 8। କାଟିଦେଲେ 2 କେ 2, 2 ଚଉ 8। x ଆମେ କେତେ ପାଇଲେ? 1/4। Y କେତେ ପାଇଲେ? 1/3। ବୁଝିହେଲା ନା ନାହିଁ ପିଲାମାନେ? ସାଧାରଣତଃ ଏହି ପ୍ରଶ୍ନ ଗୁଡ଼ିକ ଦେଖିବା ପାଇଁ ଭୟ ଲାଗିବ, ବଡ଼ ବଡ଼ ଲାଗିବ, କିନ୍ତୁ ଯିଏ ଅପସାରଣ ପଦ୍ଧତି ବୁଝିଥିବ ଇଜିଲି ୟାକୁ ଖାଲି କରିପାରିବ। ଟିକେ ଏଠି ଟେକ୍ନିକ୍ ବା ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ତ ବୁଝିହେଲା ନା ନାହିଁ? ୱାଇ ର ମୂଲ୍ୟ ଆମେ କେମିତି କାଢ଼ିଲେ, ଏକ୍ସ ର ମୂଲ୍ୟ କେମିତି କାଢ଼ିଲେ, ଲେଖିଦେବା ଶେଷରେ। ଅତଏବ ନିର୍ଣ୍ଣୟ ସମାଧାନ କେତେ? ଏକ୍ସ ହେଲା କେତେ? 1/4 ଏବଂ ୱାଇ ହେଲା କେତେ? 1/3। ବର୍ତ୍ତମାନ ଯିବା ସେକେଣ୍ଡ ନମ୍ବର ପ୍ରଶ୍ନକୁ। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ନମ୍ବର 2 I କୁ। ତ ଏଠି ନମ୍ବର 2 I ରେ ଆମକୁ ଦେଇଛି 5 by x plus 6y is equals to 13, 3 by x plus 20y is equals to 35। ତ ଏଠି କ'ଣ କରିବା ନା, ଏଠି ଦେଖ 5 ବାଇ ଏକ୍ସ ଅଛି, ଏଠି 3 ବାଇ ଏକ୍ସ ଅଛି। କ'ଣ କଲେ ସମାନ ହବ ନା, 5ରେ ଆମେ 3 ଗୁଣି ଦେଲେ 15 ହେଇଯିବ, 3ରେ 5 ଗୁଣି ଦେଲେ 15 ହେଇଯିବ। ବୁଝିପାରୁଛ ନା ନାହିଁ? ତ ଇକ୍ୱେସନ 1ରେ ଆମେ କ'ଣ କରିବା ନା, 3 ଗୁଣି ଦେବା। 3 ଗୁଣି ଦେଲେ କେତେ ହେଇଗଲା ନା, 5 ତିରି 15 ବାଇ ଏକ୍ସ। ଠିକ ସେଇଭଳି 6ରେ 3 ଗୁଣିଲେ କେତେ ହେଇଗଲା? 6 ତିରି 18 ୱାଇ। ଠିକ ସେଇଭଳିଆ 13ରେ ମଧ୍ୟ 3 ଗୁଣିଲେ 13 ତିରି କେତେ ହେଇଯିବ? 3 ତିରି 9, 3 କେ 3 39, 13 ତିରି 39 ହେଇଗଲା। ତ ଇକ୍ୱେସନ 2 ଆଇରେ ସେଭଳିଆ କ'ଣ କରିବା? 5 ଗୁଣି ଦେବା। 5 ଗୁଣିବା ଦ୍ୱାରା କ'ଣ ହେଇଗଲା? 5 ତିରି 15 ବାଇ ଏକ୍ସ ପ୍ଲସ୍ 20 ପଞ୍ଚା କେତେ ହେଇଗଲା? 100 ୱାଇ is equals to 35 ପଞ୍ଚା, 5 ପଞ୍ଚା 25ରୁ 5 ନେଲା 2, 5 ତିରି 15, 16 17, 175। ବୁଝିପାରିଲ ନା ନାହିଁ? ତ ଦେଖ, ଇକ୍ୱେସନ 1 ରେ ଆମେ 3 ଗୁଣିକି 15 ବାଇ ଏକ୍ସ କରିଦେଲେ, ଇକ୍ୱେସନ 2 ରେ 5 ଗୁଣିକି 15 ବାଇ ଏକ୍ସ କରିଦେଲେ। ତ ବର୍ତ୍ତମାନ ଆମର ଏକ୍ସ ସାଇଡ୍ ସମାନ ହେଇଗଲା। ତ ଚିହ୍ନ ଚେଞ୍ଜ କରିଦେବା, minus minus minus, 15 by x, 15 by x cancel ହେଇଗଲା। ତ 18ରୁ ଆମେ 100 ଫେଡ଼ିବା। ତ 100ରୁ 18 ଫେଡ଼ିଦେଲେ କେତେ ହେଇଗଲା ନା, 100ରୁ 18 ଫେଡ଼ିଲେ କେତେ ହେଲା? 10ରୁ 8 ଗଲା 2, ଏଠି ରହିଲା 9ରୁ 1 ଗଲା 8, ତ 82। ତ ଏଠି କ'ଣ ହେଇଗଲା? 82 ୱାଇ। ବଡ଼ ସଂଖ୍ୟା ପାଖରେ କ'ଣ ଅଛି ଦେଖ, 100 ବଡ଼ ସଂଖ୍ୟା, ତା ପାଖରେ ମାଇନସ୍ ଅଛି, ତେଣୁ ଏଠି ମାଇନସ୍ 82 ୱାଇ ହବ। ଠିକ ସେହିପରି ଭାବରେ ଏଠି 39 ରୁ 175 ଫେଡ଼ିବା। ତ 175 ରୁ 39 ଫେଡ଼ିଲେ କେତେ ହେଇଗଲା? 15ରୁ 9 ଗଲା 6, ଏଠି ରହିଲା କେତେ? 6, 6ରୁ 3 ଗଲା 3। ବୁଝିପାରୁଛ ନା ନାହିଁ? ତ ଏଠି ରହିଲା କ'ଣ? 1, 136। ତ 136, ବଡ଼ ସଂଖ୍ୟା ପାଖରେ ମାଇନସ୍ ଥିବାରୁ ଏଠି ମଧ୍ୟ ମାଇନସ୍ ରହିଲା। ତ କ'ଣ କରିବା? ଉଭୟ ପଟରୁ ମାଇନସ୍ ମାଇନସ୍ କ୍ୟାନସଲ କରିଦେବା। ୱାଇ ର ମୂଲ୍ୟ କାଢିବା କେମିତି ନା, 136, 82 ଏଠି କ'ଣ ହେଇଥିଲା? ଗୁଣା ହେଇଥିଲା। ତ ସେପଟକୁ ଗଲେ କ'ଣ ହେଇଯିବ? 82 ହରା ହେଇଯିବ। କାଟିଦବା ଦୁଇରେ। ଦୁଇରେ କାଟିଲେ କ'ଣ? 13 ନାହିଁ ଦୁଇକ ପଣିକାରେ 212 ପକେଇଲେ, 12 ପଡ଼ିବା ଦ୍ୱାରା 1 ଆସିକି 16 ହେଇଗଲା, 2 ଅଷ୍ଟା 16। ଏଠି ସେଭଳିଆ 2 ଚଉ 8, 2 କେ 2, କେତେ ମିଳିଲା ଆମକୁ? ୱାଇ ର ମୂଲ୍ୟ ହେଲା 68 ବାଇ 41। ପୁନର୍ବାର ଆମେ କ'ଣ କରିବା? ଏଇ ୱାଇ ର ମୂଲ୍ୟକୁ ଇକ୍ୱେସନ 1 ରେ ପକେଇବା କିମ୍ବା 2 I ରେ ପକେଇବା, ପକେଇକି ଏକ୍ସ ର ମୂଲ୍ୟ କାଢିବା। ତ ୱାଇ ର ମାନ ଇକ୍ୱେସନ 1 ରେ ସ୍ଥାପନ କରାଯାଉ। ତ ଇକ୍ୱେସନ 1 ଆମକୁ ଦେଇଛି କ'ଣ? 5 by x plus 6 into y ଜାଗାରେ କେତେ ପକେଇଦବା ନା, 68 ବାଇ 41 is equals to କେତେ? 13। ତ 5 ବାଇ ଏକ୍ସ ପ୍ଲସ୍ 68ରେ 6 ଗୁଣିଲେ ପିଲାମାନେ କେତେ ହେଇଗଲା ନା, 848ରୁ 8 ନେଲା 4, 636, 4 40, 408 ବାଇ 41 is equals to 13। ତ ବର୍ତ୍ତମାନ ଦେଖ, ଏଠି ଯୋଉ 408 ବାଇ 41 ଅଛି, ଆମେ ଏକ୍ସ ର ମୂଲ୍ୟ କାଢିବା ମାନେ ଆକୁ ହଟେଇବାକୁ ପଡିବ ଆର ପାର୍ଶ୍ୱକୁ। ତ ତାକୁ ଆର ପାର୍ଶ୍ୱକୁ ନେଇଯିବା। ତ ଦେଖ କ'ଣ ହେଇଯିବ ନା, 5 by x is equals to 13 minus 408 by 41। ବୁଝିପାରୁଛ ନା ନାଇଁ? ପ୍ଲସ୍ 408 ବାଇ 41 ଥିଲା, ଆର ପାର୍ଶ୍ୱକୁ ଯାଇ କ'ଣ ହେଇଗଲା? ମାଇନସ୍ 408 ବାଇ 41। ତ ବର୍ତ୍ତମାନ 5 by x is equals to ଲସାଗୁ ନେବା, 41 ରହିଲା। 41ରେ 13 ଗୁଣିଲେ କେତେ ହେଇଯିବ ନା, 41ରେ 13 ଗୁଣିଲେ 3 କେ 3, 3 ଚଉ 12, 41 3, 3 4 1 5, କେତେ ହେଇଗଲା? 533 ମାଇନସ୍ 408। କେମିତି ହେଲା ନା, 41ରେ 13 ଗୁଣିଲେ 533। 41 41 ହର ସମାନ ଥିବାରୁ ହରିବା ଦ୍ୱାରା 1 ମିଳିଲା, 408ରେ 1 ଗୁଣିକି 408। ତ ବର୍ତ୍ତମାନ 533ରୁ 408 ଗଲେ କେତେ ହେଇଯିବ ଦେଖ, 5 ବାଇ ଏକ୍ସ ସମାନ 13ରୁ 8 ଗଲା 5, ଏଠି ରହିଲା 2, 2ରୁ 0 ଗଲା 2, ଏଠି ରହିଲା କେତେ? 5, 5ରୁ 4 ଗଲା 1, 125 ବାଇ 41। ବୁଝିହେଲା ତ? ବର୍ତ୍ତମାନ କ'ଣ କରିବା? ବଜ୍ର ଗୁଣନ କରିଦେବା। X ର ମୂଲ୍ୟ କାଢ଼ିବାକୁ ହେଲେ ସମାନ ଚିହ୍ନର ଉଭୟ ପାର୍ଶ୍ୱରେ ଭଗ୍ନାଂଶ ଥିଲେ କ'ଣ ହୁଏ? ବଜ୍ର ଗୁଣନ ହୁଏ। ତ ଦେଖ, 125ରେ x ଗୁଣିଲେ କେତେ ହେଇଗଲା? 125 x is equals to 41ରେ 5 ଗୁଣିଲେ 5 କେ 5, 5 ଚଉ 20, 205। ତ x ର ମୂଲ୍ୟ କେମିତି କାଢ଼ିବା? 125 ଏଠି ଗୁଣା ହେଇଛି, ସେପଟେ ନେଇକି ହରିଦେବା। 205 ବାଇ 125। 5ରେ କାଟିଲେ କେତେ ହେଇଯିବ? 5 ଚଉ 20, 5 କେ 5। ଏଠି କାଟିଲେ 5 ଦୁନେ 10, 10ରୁ 2 ଗଲା 25, 5 ପଞ୍ଚା 25। ତ x is equals to ହେଇଗଲା କେତେ ନା 41 ବାଇ 25। ପିଲାମାନେ, ଭଲ ଭାବରେ ଦେଖିନିଅ। ଆମେ ଏଠି କ'ଣ ପାଇଲେ? Y ର ମୂଲ୍ୟ ପାଇଲେ କେତେ ନା 68 ବାଇ 41 ଏବଂ x ର ମୂଲ୍ୟ ପାଇଲେ 41 ବାଇ 25। ପୁରା ସେମ୍ ମେଥଡ, ଅପସାରଣ ପଦ୍ଧତିରେ ଇଜି ୱେରେ ଆମେ ସମସ୍ତେ କରୁଛନ୍ତି। ତ ଲେଖ, ଅତଏବ ନିର୍ଣ୍ଣୟ ସମାଧାନ। ଅତଏବ ପିଲାମାନେ କେବେ ହେଲେ ଛାଡ଼ିବ ନାହିଁ। ନିର୍ଣ୍ଣୟ ସମାଧାନ କ'ଣ ହେଇଗଲା? X ବାହାରିଲା ଆମର 41 ବାଇ 25, y ପାଇଲେ କେତେ? 68 ବାଇ 41। ଲେଖିଦିଅ। ବର୍ତ୍ତମାନ ଆମେ ଯିବା number third I. So students, ଦେଖ, ବର୍ତ୍ତମାନ ନମ୍ବର ଥାର୍ଡ I. Third I ରେ କ'ଣ ଦେଲା ନା 2x minus 3 by y is equals to 9, equation 1। ତାପରେ ଦେଇଛି 3x plus 7 by y is equals to 2। ଏଟା ହଉଛି ଆମର ଇକ୍ୱେସନ 2i। ତ ପିଲାମାନେ, ଇକ୍ୱେସନ କୁ ଦେଖିକି ତମମାନେ ଜାଣିପାରୁଥିବ x କୁ ସମାନ କରିବାଟା କେମିତି ସମାନ କରିବା ନା ଏଇଥିରେ ଆମର 2ରେ 3 ଗୁଣି ଦେଲେ କ'ଣ ହେଇଯିବ? 6 ହେଇଯିବ। ଏଠି ମଧ୍ୟ 3ରେ 2 ଗୁଣି ଦେଲେ କ'ଣ ହେଇଯିବ? 6 ହେଇଯିବ। ତ ଆମେ ଦି ଜଣଙ୍କୁ 6 କରିକି ସମାନ କରି ପାରିବା। ତ ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ 1 ରେ ଆମେ 3 ଗୁଣି ଦେବା। 3 ଗୁଣିବା ଦ୍ୱାରା କ'ଣ ହେଇଗଲା? 3 ଦୁନେ 6x minus 3 ତିରି କ'ଣ ହେଇଗଲା? 9 by y is equals to 9 ତିରି କେତେ ହେଇଗଲା? 27। ବୁଝିହେଲା? ଠିକ ସେଇଭଳି ଇକ୍ୱେସନ 2i ରେ କେତେ ଗୁଣିବା? ଦେଖ, 3 ରେ କେତେ ଗୁଣିଲେ 6 ହବ ନା 2 ଗୁଣିବା। 2 ଗୁଣିଲେ କ'ଣ ହେଇଗଲା? 6x, ତାପରେ କ'ଣ ପ୍ଲସ୍ 7 ଦୁନେ 14 by y is equals to 2 ଦୁନେ 4। ତ ବର୍ତ୍ତମାନ କ'ଣ କରିବା? ଏ ସବୁ 6x 6x, ଦେଖ ମୂଲ୍ୟ କ'ଣ ଅଛି ଏଠି? ପ୍ଲସ୍ ପ୍ଲସ୍ ରହିଛି। ତ ଆମେ ୟାକୁ କ'ଣ କରିବା? ଚିହ୍ନ ଚେଞ୍ଜ କରିଦେଲେ minus minus minus, plus 6x minus 6x କଟିଗଲା, ମାଇନସ୍ 9 ମାଇନସ୍ 14। ତ କ'ଣ ଅଛି? Minus 9 by y minus 14 by y is equals to କ'ଣ ଅଛି ନା 27 ମାଇନସ୍ 4। 27ରୁ 4 ପଳେଇଲେ କେତେ ହେଇଗଲା ପିଲାମାନେ? 27ରୁ 4 ଗଲେ 23। ଠିକ ଅଛି। ତ ବର୍ତ୍ତମାନ ଏଠି ମାଇନସ୍ 9 ମାଇନସ୍ 14 କ'ଣ ହେଇଯିବ ନା ମାଇନସ୍ 23 by y is equals to 23। ତ 23 ତଳେ କିଛି ନାହିଁ ମାନେ କ'ଣ ଅଛି ପିଲାମାନେ? 1 ଅଛି। ବର୍ତ୍ତମାନ ଦେଖ, ସମାନ ଚିହ୍ନର ଉଭୟ ପଟେ ଭଗ୍ନାଂଶ, କ'ଣ କରିବା? ବଜ୍ର ଗୁଣନ। ତ 23ରେ y ଗୁଣିଲେ କେତେ ହେଇଗଲା? 23y। ସେଭଳି ମାଇନସ୍ 23ରେ 1 ଗୁଣିଲେ ହେଇଗଲା ମାଇନସ୍ 23। ତ y ର ମୂଲ୍ୟ କାଢିବାକୁ ହେଲେ ଆମେ କ'ଣ କରିବା ନା ମାଇନସ୍ 23ରେ 23 ଏଠି ଗୁଣା ହେଇଥିଲା, ସେପଟକୁ ନେଇକି ହରିଦବା। ତ କ'ଣ ହେଇଗଲା? 23 23 23 କେ 23। ତ ଏଠି କ'ଣ ହେଇଗଲା? ମାଇନସ୍ 1। ବୁଝିପାରିଲ ନା ନାହିଁ? ତ କ'ଣ ହେଲା? ମାଇନସ୍ 1। ବର୍ତ୍ତମାନ ସେମ୍ ପ୍ରୋସେସ, y ର ମୂଲ୍ୟକୁ ନେଇକି ଇକ୍ୱେସନ 1 ରେ କିମ୍ବା 2i ରେ ପକେଇବା। ଆମେ ସବୁବେଳେ 1 ରେ ପକଉଛନ୍ତି, ତ 1 ରେ ପକେଇବା। ତ y ର ମାନ ଇକ୍ୱେସନ 1 ରେ ସ୍ଥାପନ କରାଯାଉ। ତ ଇକ୍ୱେସନ 1 କ'ଣ ଅଛି ଆମର? 2x 3 by y। ତ 2x minus 3 by y, y ଜାଗାରେ କେତେ ପକେଇଦେବି? ମାଇନସ୍ 1। ତ ମାଇନସ୍ 1 ଯେହେତୁ ପକେଇଲି, ଏଠି ବ୍ରାକେଟ ଦେଇଦେଲି, is equals to 9। ତ କ'ଣ ହେଇଯିବ ନା 2x, ବର୍ତ୍ତମାନ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ 3 ବାଇ 1 ଲେଖିବା ଯାହା, ନ ଲେଖିବା ସେଇଆ ପିଲାମାନେ। ତ is equals to 9। ତ କ'ଣ ହେଇଗଲା? 2x plus 3 କୁ ସେପଟକୁ ହଟେଇଦେବା, କ'ଣ ହେଇଯିବ? 9 ମାଇନସ୍ 3। 2x ସମାନ 9ରୁ 3 ଗଲେ କେତେ? 6। ତ x ର ମୂଲ୍ୟ କେତେ ହେଇଯିବ? 6 ଡିଭାଇଡେଡ୍ ବାଇ 2। 2 ଗୁଣା ହେଇଥିଲା, ହରିଦେଲେ, କାଟିଦେଲେ କେତେ ହେଇଗଲା? 3। ତ x ବର୍ତ୍ତମାନ ଦେଖ 3 ବାହାରିଲା, y ବାହାରିଲା ମାଇନସ୍ 1। ବୁଝିପାରୁଛ ନା ନାଇଁ? ଦେଖ କେତେ ସହଜ। ତ ଅତଏବ ନିର୍ଣ୍ଣୟ ସମାଧାନଟି x କେତେ? 3, y କେତେ ନା ମାଇନସ୍ 1। ବୁଝିହେଲା ପିଲାମାନେ? ଦେଖିନିଅ ଭଲ ଭାବରେ। ବର୍ତ୍ତମାନ ପଳେଇବା ନମ୍ବର IV କୁ। ତ ପିଲାମାନେ, ବର୍ତ୍ତମାନ ତମ ଆଗରେ IV number. IV ରେ ଦେଲା କ'ଣ ନା 4x 6y is equals to 3xy ଏବଂ ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ। ସେକେଣ୍ଡ ଇକ୍ୱେସନ ଆମକୁ ଦେଲା 8x 9y is equals to 5xy। ତ ପିଲାମାନେ, ଏଇ କ୍ୱେଶ୍ଚନ କୁ ଦେଖିକି ତମେ ସମସ୍ତେ ଜାଣିପାରୁଥିବ ଆମେ 4x କୁ କେମିତି ସମାନ କରିବା। 8x ଅଛି, ତ ଆକୁ 8x କରିବାକୁ ହେଲେ କ'ଣ କରିବା? ଅତି ସିମ୍ପଲ। କ'ଣ କରିବା ନା 2ଟେ ଗୁଣିଦେବା। ତ ଇକ୍ୱେସନ 1 ରେ ଆମେ କ'ଣ କଲେ? 2 ଗୁଣିଲେ। 2 ଗୁଣିବା ଦ୍ୱାରା କ'ଣ ହେଲା? 4 ଦୁନେ 8x plus 6 ଦୁନେ 12y is equals to 3 ଦୁନେ 6xy। ବୁଝିପାରିଲ ନା ନାହିଁ? କ'ଣ କଲେ? ଫାର୍ଷ୍ଟ ଇକ୍ୱେସନରେ 2 ଗୁଣି ଦେଲେ, ତ 4 ଦୁନେ 8, 6 ଦୁନେ 12, 3 ଦୁନେ 6। ତାପରେ ସେକେଣ୍ଡ ଇକ୍ୱେସନରେ କିଛି ଗୁଣିବାନି, ସେମିତି 1 ଗୁଣିକି ଲେଖିଦେଲେ କ'ଣ? 8x Plus 9y is equals to 5xy। ତ ପିଲାମାନେ, ବର୍ତ୍ତମାନ ତମେ ସମସ୍ତେ ଚେଷ୍ଟା କର, ଟିକେ ଭିଡ଼ିଓକୁ ବନ୍ଦ କରିଦେଇକି କ'ଣ କର ନା ତମେ ନିଜେ ଟ୍ରାଏ କର କରିବା ପାଇଁ। ଯଦି ଅସୁବିଧା ହେଲା ତ ବର୍ତ୍ତମାନ ପୁଣି ଥରେ ଭିଡ଼ିଓକୁ ଦେଖିବ। ତ କେହି ବି କୁହନ୍ତିନି ଭିଡ଼ିଓ ବନ୍ଦ କରିବା ପାଇଁ, କିନ୍ତୁ ମୁଁ ସମସ୍ତଙ୍କୁ କହୁଛି ତମେ ନିଜେ ଚେଷ୍ଟା କର। ନିଜେ ଚେଷ୍ଟା କଲେ ଏଟା ନିଶ୍ଚିତ ଭାବରେ ତମେ କରିପାରିବ, ଠିକ ଅଛି? ତ ଦେଖ, ଯଦି ନ ହଉଛି ପୁନର୍ବାର ଆସିକି ଦେଖିପାର। ତ ବର୍ତ୍ତମାନ ଏଠି ପ୍ଲସ୍ ପ୍ଲସ୍ ଅଛି, ଆମେ କ'ଣ କରିବା? ଚିହ୍ନ ଚେଞ୍ଜ କରିଦେବା, ମାଇନସ୍। ପୁଣି ଏଠି ପ୍ଲସ୍ ଅଛି, ମାଇନସ୍। ପୁଣି ଏଠି ପ୍ଲସ୍ ଅଛି, ମାଇନସ୍। କ'ଣ କରିବା? ପ୍ଲସ୍ 8x minus 8x କୁ କ'ଣ କରିବା? କାଟିଦେବା, ଠିକ ଅଛି? 12ରୁ 9 ଗଲେ କେତେ ହେଇଯିବ? 3y। 6ରୁ 5 ଗଲେ କେତେ ରହିବ? କେବଳ 1xy। 1xy ମାନେ ଖାଲି xy, ବୁଝିପାରୁଛ ନା ନାହିଁ? ତ ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଅଛି, ସାନ ସଂଖ୍ୟା ପାଖରେ ମାଇନସ୍ ଅଛି, ଚିହ୍ନ କ'ଣ ହବ? ବଡ଼ ଚିହ୍ନ ଯାହା ପାଖରେ ଅଛି ପ୍ଲସ୍, ସେ ହିଁ ହବ। ତ ଏଠି କ'ଣ କରିବା, କ'ଣ କରିବା, କ'ଣ କରିବା ନା y ଦେଖ ଉଭୟ ପାର୍ଶ୍ୱରେ ଅଛି, କାଟିଦେବା। କାଟିଦେଲେ କ'ଣ ହେଇଗଲା? X is equals to 3। ତ x ର ମୂଲ୍ୟ ଆମେ କେତେ ପାଇଲେ? 3। ତ ସେମ୍ ପ୍ରୋସେସରେ ପିଲାମାନେ, x ର ମୂଲ୍ୟ ପାଇଗଲେ କ'ଣ କରିବା? Y କେମିତି କାଢିବା ନା ଯେକୌଣସି ଇକ୍ୱେସନ 1 ହଉ, 2 ହଉ, ସେଥିରେ ନେଇକି ପକେଇଦେବା x ର ମାନ। ତ x ର ମାନ ଇକ୍ୱେସନ 1 ରେ ସ୍ଥାପନ କରାଯାଉ, ସ୍ଥାପନ କରାଯାଉ। ତ ଇକ୍ୱେସନ 1 କ'ଣ ଅଛି? 4x। 4x ଜାଗାରେ କେତେ ପକେଇଦେଲି? 3 ପ୍ଲସ୍ 6y, ଠିକ ଅଛି? 3xy ଅଛି, ପୁଣି x ଆସିଲା, ତ ଏଠି ପୁଣି x ର ମୂଲ୍ୟ 3 ପକେଇଲି, ତାପରେ y। ତ 4 3 12 plus 6y is equals to 9y। ତ କ'ଣ କରିବା? ସଦୃଶ ପଦକୁ ଗୋଟେ ପାର୍ଶ୍ୱକୁ ନେଇ ଆସିବା। ତ ମନେକର 6y ଯୋଉଠି ଅଛି ତା ପାଖକୁ ପଳେଇ ଆସିଲା ମାଇନସ୍ 9y। ଏପଟେ ବର୍ତ୍ତମାନ 0 ହେଇଗଲା। 12କୁ ସେପଟୁ ନେଇଯିବା, ପ୍ଲସ୍ 12 ଅଛି, ସେପଟୁ ପଳେଇଲା ମାଇନସ୍ 12। 6ରୁ 9 ଗଲେ କେତେ ହେଇଯିବ? Minus 3y is equals to minus 12। ଉଭୟ ପଟରୁ ମାଇନସ୍ ମାଇନସ୍ କ୍ୟାନସେଲ। ତ କ'ଣ ହେଇଯିବ? Y ସମାନ 3 ଗୁଣା ହେଇଛି, ସେପଟୁ 12 ପାଖକୁ ପଳେଇଲେ କ'ଣ ହେଇଯିବ? ହରା ହେଇଯିବ। ତ 3 ଚଉ 12। ଦେଖ, x ପାଇଲେ କେତେ ନା x ପାଇଲେ 3, y ପାଇଲେ କେତେ? 4। ତ ଅତଏବ ନିର୍ଣ୍ଣୟ ସମାଧାନ କେତେ? X କେତେ ମିଳିଲା ନା x ହଉଛି ଆମକୁ 3, y ହଉଛି 4। ତ ପିଲାମାନେ ଦେଖ, ଆରାମସେ ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଆମେ ପଳେଇବା ନମ୍ବର ବି କୁ। ଦେଖ ପିଲାମାନେ, ବର୍ତ୍ତମାନ ନମ୍ବର ଭି କୁ ପଳେଇବା। ଦେଖ, ଭି କ'ଣ ଦେଲା ନା a minus b whole into x plus a plus b whole into y is equals to a square minus 2ab minus b square। ଏଟା ହେଲା ଇକ୍ୱେସନ 1। ସେକେଣ୍ଡ ରେ ଦେଲା କ'ଣ? A plus b whole into x plus a plus b whole into y is equals to a square plus b square। ତ ପିଲାମାନେ, ଏହା ପୂର୍ବରୁ ଆମେ ଏମିତିକା ସମୀକରଣ ସମାଧାନ କରିନଥିଲେ। ତ ପିଲାମାନେ, ଡରିବାର କିଛି ନାହିଁ। ଆମେ କେବଳ ଯୋଉ ରୁଲ ରହିଛି ଆମ ଅପସାରଣ ପଦ୍ଧତିର, ସେଇ ରୁଲକୁ ଫଲୋ କରିବା, ଆରାମସେ ଆମର ଏଠି ହେଇଯିବ। ତ ଆମକୁ କ'ଣ କରିବାର ଥିଲା ନା x କିମ୍ବା y କୁ ସମାନ କରିବାର ଥିଲା। ପିଲାମାନେ, ଟିକେ ଭଲ କି କ୍ୱେଶ୍ଚନକୁ ଯଦି ତମେ ଲକ୍ଷ୍ୟ କରିବ, ଦେଖ ଏଠି y already question ଆମକୁ ସମାଧାନ କରିକି ଦେଇ ଦେଇଛି। ତ ଆମକୁ କିଛି ଟେନସନ ନେବାର ନାହିଁ। ତ ଆମେ କ'ଣ କରିବା? କେବଳ ଦେଖ, ଉଭୟ ପାର୍ଶ୍ୱରେ ପ୍ଲସ୍ ଅଛି, ତ ପ୍ଲସ୍ ଥିଲେ ତ କଟିବନି। କ'ଣ କରିବା? ଚିହ୍ନ ଚେଞ୍ଜ କରିବା। ତ ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ହେଇଯିବ, ଏଠି ମଧ୍ୟ ମାଇନସ୍ ହେଇଯିବ। ଏଠି ମାଇନସ୍ ଯେହେତୁ ଦି ଦିଟା ସଂଖ୍ୟା ଅଛି, କ'ଣ କରିବା? ବ୍ରାକେଟ ଦେଇଦେବା। ଆମେ ଛୋଟ ବେଳୁ ପଢି ଆସିଛୁ, ଯେତେବେଳେ ମାଇନସ୍ ଚିହ୍ନ କୌଣସି ଜାଗାରେ ବସେ, ସେଠି କ'ଣ ହେଇଯାଏ? ବ୍ରାକେଟ ବସେ। ବୁଝିଗଲା? ତ ବର୍ତ୍ତମାନ ଦେଖ, a plus b y, a plus b y କ'ଣ ହେଲା? କଟିଗଲା, ଯେହେତୁ ମାଇନସ୍ ଆମେ ବସେଇ ଦେଲେ। ତାପରେ କ'ଣ ହେଲା? ଏଠି ତ ଏମାନେ କଟିବେନି, ତ ତାକୁ ଲେଖିଦେବା ତଳେ। କ'ଣ ଲେଖିବା? A minus b whole into x। ତାପରେ କ'ଣ? ଏଠି ପ୍ଲସ୍ ଅଛି, କିନ୍ତୁ ପ୍ଲସ୍ ବଦଳରେ ଆମେ କ'ଣ ଦେବା? Minus a plus b whole into x is equals to, ଏ ଦି ଜଣ ତ କଟିଗଲେ, ତ ରହିଲା କିଏ? ଏଠିକି ପଳେଇ ଆସିବା, a square minus 2ab minus b square। ତାପରେ ପୁନର୍ବାର ମାଇନସ୍ ଦେଇକି କ'ଣ ଲେଖିବା? A square plus b square କୁ ବ୍ରାକେଟରେ ରଖିଦେବା। ତ a minus b whole x କେତେ ହେଇଗଲା? Ax minus bx। ତାପରେ ଏଠି ସେଭଳିଆ ମାଇନସ୍ a ରେ x ଗୁଣ କ'ଣ ହେଇଗଲା? Ax। ସେଭଳିଆ ମାଇନସ୍ ଗଲେ କ'ଣ ହବ? ମାଇନସ୍ b ରେ x ଗୁଣିଲେ ମାଇନସ୍ bx। ବୁଝିପାରିଲ ନା ନାହିଁ? ଦେଖ ପିଲାମାନେ, x ରେ a ଗୁଣିଲେ ax, x ରେ b ଗୁଣିଲେ bx, minus a ରେ x ଗୁଣିଲେ ମାଇନସ୍ ax, minus b ରେ x ଗୁଣିଲେ ମାଇନସ୍ bx। ଠିକ ଅଛି? ତ ଏଠି ସେଭଳିଆ a square minus 2ab minus b square, bracket ଖୋଲିଦେଲେ କ'ଣ ହେଇଯିବ? A square plus ଚିହ୍ନ ଚେଞ୍ଜ ହେଇକି କ'ଣ ହେଇଗଲା? Minus b square. ପିଲାମାନେ, ଟିକେ ଦେଖ, ଏଠି ସମାନ ଚିହ୍ନର ଗୋଟେ ପାର୍ଶ୍ୱରେ, ସମାନ ଚିହ୍ନର ଗୋଟିଏ ପାର୍ଶ୍ୱରେ, ତ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତ ଇଏ ଦି ଜଣ କଟିଗଲେ। ବୁଝିପାରୁଛ ନା ନାହିଁ?
ଯଦି ସମାନ ଚିହ୍ନର ଗୋଟିଏ ପାର୍ଶ୍ୱରେ ସଂଖ୍ୟା ଗୁଡ଼ିକ ସମାନ ଥାନ୍ତି ତ ପ୍ଲସ୍ ମାଇନସ୍ କାଟିବା, କିନ୍ତୁ ଯଦି ସମାନ ଚିହ୍ନର ଉଭୟ ପଟେ କିଛି ଥାନ୍ତି ତ ସମାନ ସଂଖ୍ୟା ଥିଲେ କଟିଯିବେ। ବୁଝିପାରୁଛ ନା ନାହିଁ? ତ ଆମେ ଆଗକୁ ତାର ଏକ୍ଜାମ୍ପଲ ନେବା। ବର୍ତ୍ତମାନ ସମାନ ଚିହ୍ନର ଗୋଟିଏ ପାର୍ଶ୍ୱରେ ଯଦି ପ୍ଲସ୍ ମାଇନସ୍ ଅଛନ୍ତି ତ କାଟିଦେଲେ। ଆଉ କ'ଣ କଟିବ ଦେଖ, minus b square minus b square, ଏମାନେ କ'ଣ ସମାନ ଅଛନ୍ତି, ମାଇନସ୍ ମାଇନସ୍ ଅଛନ୍ତି, ତ କାଟିବା ନାହିଁ, ଛାଡ଼ିଦେବା। ବର୍ତ୍ତମାନ ଏଠି ଦେଖ, ଏଠି ସମାନ ଚିହ୍ନର ଗୋଟେ ପାର୍ଶ୍ୱରେ ଏ ଏକ୍ସ ପଜିଟିଭ ଅଛି, ମାଇନସ୍ ଏ ଏକ୍ସ ନେଗେଟିଭ ଅଛି, ତ ଏ ଦି ଜଣଙ୍କୁ କାଟିଦେବା। ତ minus b x minus b x ମିଶିଯିବେ, କ'ଣ ହେଇଯିବେ? ମାଇନସ୍ ଟୁ ବି ଏକ୍ସ। ବୁଝିପାରୁଛ ନା ନାହିଁ? ଏମାନେ କାହିଁ କଟିଲେନି? କାହିଁକି ନା ଏମାନଙ୍କର ଚିହ୍ନ ହେଉଛି ସମାନ, ଅପୋଜିଟ୍ ନୁହେଁ। ଗୋଟିଏ ପ୍ଲସ୍ ଗୋଟେ ମାଇନସ୍ ଥିଲେ କଟିଥାନ୍ତେ। ତ ବର୍ତ୍ତମାନ ମାଇନସ୍ ଟୁ ବି ଏକ୍ସ ଏଠି କ'ଣ ହେଇଯିବେ? Minus two a b, minus b square minus b square ସେମିତି ମିଶିକି ହେଇଗଲେ ମାଇନସ୍ ଟୁ ବି ସ୍କୋୟାର। ଠିକ ଅଛି? ତ minus two b x is equals to, ଦେଖ ପିଲାମାନେ, ଏଠି ଉଭୟ ପାଖରେ ମାଇନସ୍ ଟୁ କମନ୍ ଅଛି, ବି ମଧ୍ୟ କମନ୍ ଅଛି, ତ ମାଇନସ୍ ଟୁ ବି କମନ୍ ନେଇଗଲା ପରେ ମାଇନସ୍ ଟୁ ଏ ବି ରୁ ମାଇନସ୍ ଟୁ ବି କମନ୍ ଗଲା ପରେ ଏଠି ଆଉ କିଏ ରହିଲା ନା ଖାଲି ଏ ରହିଲା। ମାଇନସ୍ କମନ୍ ପଳେଇଛି ତ ଭିତରେ ପ୍ଲସ୍ ହେଇଗଲା। ଟୁ ବି ସ୍କୋୟାର ବର୍ତ୍ତମାନ କ'ଣ ହେଲା? ଗୋଟେ ଟୁ ଟୁ ପଳେଇଲା, ମାଇନସ୍ ପଳେଇଲା, ବି ମଧ୍ୟ ପଳେଇଲା, ତ ରହିଲା କ'ଣ? ଖାଲି ଗୋଟିଏ ବି ରହିଲା। ବୁଝିପାରୁଛ ନା ନାହିଁ? ତ ଦେଖ, ଏବେ ଉଭୟ ପାର୍ଶ୍ୱରେ ସମାନ ଚିହ୍ନର ଉଭୟ ପାର୍ଶ୍ୱରେ minus two b minus two b ଅଛି, ତ କ୍ୟାନସଲ କରିଦେଲେ। ବୁଝିପାରୁଛ ନା? କହିଥିଲି ସମାନ ଚିହ୍ନର ଉଭୟ ପାର୍ଶ୍ୱରେ ଯଦି ସମାନ ସଂଖ୍ୟା ଥାଏ, ସମାନ ଚିହ୍ନ ଥିଲେ ମଧ୍ୟ କଟିଯିବେ, ଆଉ ସମାନ ସଂଖ୍ୟା ହିଁ କଟିବେ ସମାନ ଚିହ୍ନର ଉଭୟ ପାର୍ଶ୍ୱରେ, ବିପରୀତ ପାର୍ଶ୍ୱରେ। ତ ବର୍ତ୍ତମାନ x ଏଠି କେତେ ହେଇଗଲା ନା x is equals to a plus b। ବୁଝିପାରୁଛ ନା ନାହିଁ? X ର ମୂଲ୍ୟ କେତେ ପାଇଲେ? A plus b। ତ ବର୍ତ୍ତମାନ x ର ମୂଲ୍ୟକୁ ନେଇକି ଆମେ ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ ସ୍ଥାପନ କରିକି y ର ମୂଲ୍ୟ କାଢି ପାରିବା। ତ ଲେଖିବା x ର ମାନ ଇକ୍ୱେସନ 1 ରେ ସ୍ଥାପନ କରାଯାଉ। ତ x ର ମାନ କେତେ? A plus b। ତ ନେଇକି ପକେଇଦବା a minus b whole into x ଜାଗାରେ କେତେ ଲେଖିବି? A plus b, ତାପରେ plus a plus b whole into y is equals to a square minus 2ab plus ନା ସରି କ'ଣ ମାଇନସ୍ b square। ତ ପିଲାମାନେ, a minus b into a plus b ଗୋଟେ ସୂତ୍ର ଥିଲେ ଜାଣିଥିବ, କ'ଣ ନା a square minus b square plus ଏଠି y ରେ ଗୁଣିଦେବା, କ'ଣ ହେଇଯିବ? Ay plus by is equals to a square minus 2ab minus b square। ତ ପିଲାମାନେ ଦେଖ, ସମାନ ଚିହ୍ନର ଉଭୟ ପାର୍ଶ୍ୱରେ a square a square ଅଛି, କ'ଣ କରିବା? କାଟିଦେବା। ତ ସମାନ ଚିହ୍ନର ଉଭୟ ପାର୍ଶ୍ୱରେ minus b square minus b square ଅଛି, କାଟିଦେବା। ବୁଝିପାରୁଛ ନା ନାହିଁ? ତାପରେ କ'ଣ କରିବା? A y b y ଆଉ ଏଠି ଅଛି ମାଇନସ୍ ଟୁ ଏ ବି। ତ ଏ ୱାଇ ବି ୱାଇ ରୁ ଆମେ କ'ଣ କରିବା? ୱାଇ କମନ୍ ନେଇଯିବା। ୱାଇ କମନ୍ ନେଇଗଲେ କ'ଣ ହେଇଯିବ? ଏ ପ୍ଲସ୍ ବି। କ'ଣ ହେଇଗଲା? ଏ ପ୍ଲସ୍ ବି। ଆଉ ଏଠି ରହିଲା କ'ଣ? ମାଇନସ୍ ଟୁ ଏ ବି। ବୁଝିପାରୁଛ ନା ନାହିଁ? କାଟି ସାରିଲା ପରେ କ'ଣ ରହିଲା? ମାଇନସ୍ ଟୁ ଏ ବି। ତ ୱାଇ ର ମୂଲ୍ୟ କ'ଣ ହବ? ଏଇ ଯୋଉ ଏ ପ୍ଲସ୍ ବି ଏଠି ୱାଇ ସହିତ ଗୁଣା ହେଇଛି, ତାକୁ ନେଇକି ହରିଦେବା ସେପଟେ। ତ ୱାଇ ସମାନ କ'ଣ ହବ ନା minus two a b divided by a plus b। ତ ଏଇଟା ହେଇଗଲା ଆମର କ'ଣ? ୱାଇ ର ମୂଲ୍ୟ। ତ x ର ମୂଲ୍ୟ କେତେ ପାଇଥିଲେ ନା x ର ମୂଲ୍ୟ ପାଇଥିଲେ a plus b, y ର ମୂଲ୍ୟ ପାଇଲେ minus two a b by a plus b। ତ ଲେଖିଦେବା, ଅତଏବ ନିର୍ଣ୍ଣୟ ସମାଧାନ କେତେ? X କେତେ ମିଳିଲା ନା a plus b, y କେତେ ମିଳିଲା ନା minus two a b by a plus b। ତ ବର୍ତ୍ତମାନ ଆମର ନମ୍ବର ଭି କମ୍ପ୍ଲିଟ। ତ ବର୍ତ୍ତମାନ ପଳେଇବା ନମ୍ବର ଭିଆଇ କୁ। ତ ପିଲାମାନେ, ବର୍ତ୍ତମାନ ପଳେଇ ଆସିବା ନମ୍ବର ଭିଆଇ କୁ। ଦେଖ, ଭିଆଇ ରେ ଦେଲା x by a plus y by b is equals to 2, ଆଉ ଗୋଟେ ଦେଲା a x minus b y is equals to a square minus b square। ତ ପିଲାମାନେ ଦେଖ, ଏଠି ଯୋଉ ଦୁଇଟି ପ୍ରଶ୍ନ ଆମକୁ ଦେଇଛି, ପ୍ରଥମ ଏଇଟା ହେଲା ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ। କିନ୍ତୁ ଏଠି ଯୋଉ ପ୍ରଥମ ସମୀକରଣ ଦ୍ୱିତୀୟ ସହିତ ସମାନ ହଉନାହିଁ। ତ ଆମକୁ କ'ଣ କରିବା ନା ପ୍ରଥମଟାକୁ ଦ୍ୱିତୀୟ ଭଳିଆ କରିବାକୁ ପଡ଼ିବ। କେମିତି କରିବା? ଏଇ ଦୁଇଟାକୁ ମିଶେଇ ଦେବା। ଠିକ ଅଛି? କ'ଣ କରିବା? ମିଶେଇ ଦେଲେ କ'ଣ ହବ ନା ଏ ପ୍ଲସ୍ ବି ଲସାଗୁ ନେଇଗଲେ ଏ ବି। ବୁଝିପାରୁଛ ନା ନାହିଁ? ଏ ଆଉ ବି ଲସାଗୁ ଗଲା, କ'ଣ ହେଇଗଲା? ଏ ବି। ତ କ'ଣ କରିବା ନା ଏ ରେ ଏ ବି କୁ ହରିବା। ହରିଲେ କ'ଣ ହେଇଯିବ? ଏ ଏ କଟିଗଲା, ରହିଲା ବି। ବି କୁ ନେଇକି ଏକ୍ସ ରେ ଗୁଣିଲେ ବି ଏକ୍ସ। ଆଉ ଥରେ କହିଦଉଛି, ଏ ବି କୁ ଲସାଗୁ ନେଲେ ହେଲା କ'ଣ? ଏ ଇଣ୍ଟୁ ବି ହେଇଗଲା ଲସାଗୁ। ତ ଏ କୁ ଆଣିକି ଏ ବି ରେ ହରିବା, କ'ଣ ହବ? ଏ ଏ କଟିଯିବ, ରହିଲା କ'ଣ? ବି। ବି କୁ ନେଇକି ଏକ୍ସ ରେ ଗୁଣିଲେ ବି ଏକ୍ସ। ସେମ୍ ପ୍ରୋସେସ ରିପିଟ କରିବା। ବି କୁ ଆଣିକି ଏ ବି ରେ ହରିଲେ ବି ବି କଟିଯିବ, ରହିବ ଏ। ଏ କୁ ନେଇକି ୱାଇ ରେ ଗୁଣିଲେ କ'ଣ ହେଇଯିବ? A y is equals to 2। ତ କ'ଣ କରିବା? ତ b x plus a y divide by a b, ଏଠି ଦୁଇ ତଳେ କିଛି ନାହିଁ ମାନେ 1 ଅଛି, ତ ବଜ୍ର ଗୁଣନ କରିଦେବା। ଦେଖ, ସମାନ ଚିହ୍ନର ଉଭୟ ପଟରେ ଭଗ୍ନାଂଶ ରହିଲା, ବଜ୍ର ଗୁଣନ କଲେ କ'ଣ ହବ ନା b x Plus ay is equals to 2ab। ତ ଦେଖ ପିଲାମାନେ, ବର୍ତ୍ତମାନ ଏଇଟା ହେଇଗଲା ଆମର ଇକ୍ୱେସନ 1। ସେକେଣ୍ଡଟା ଯୋଉ ଦେଇଛି ଆମକୁ, କ'ଣ ଦେଇଛି ନା ax minus by is equals to a square minus b square। ଏଇଟା ହେଇଗଲା ଆମର ଇକ୍ୱେସନ 2y। ତ ଦେଖ, ଆମକୁ ବର୍ତ୍ତମାନ ଏ ଦି ଜଣ ପାଖାପାଖି ସମାନ ସମୀକରଣ ହେଇଗଲେ, କିନ୍ତୁ ଆମକୁ ଦରକାର କ'ଣ? X କୁ ସମାନ କରିବାକୁ ପଡ଼ିବ। ଆମେ ତ x ସମାନ କରନ୍ତି, ତ x କୁ ସମାନ କରିବାକୁ ପଡ଼ିବ। କ'ଣ କରିବା ନା ଇକ୍ୱେସନ 1 ରେ a ଗୁଣି ଦେଲେ ଦେଖ abx ହେଇଯିବ, ଇକ୍ୱେସନ 2 ରେ b ଗୁଣି ଦେଲେ ମଧ୍ୟ abx ହେଇଯିବ। ତ ସେୟା କରିବା। ଇକ୍ୱେସନ 1 ରେ କ'ଣ ଗୁଣିବା ନା a ଗୁଣିବା। A ଗୁଣିବା ଦ୍ୱାରା ହେଇଗଲା abx plus ay ରେ a ଗୁଣିଲେ କ'ଣ ହେଇଗଲା? A square y is equals to 2a square b। ଠିକ ସେହିପରି ଭାବରେ ଇକ୍ୱେସନ 2y ରେ ଆମେ ମଧ୍ୟ କ'ଣ ଗୁଣିଦେବା? B ଗୁଣିଦେବା। B ଗୁଣିଦେଲେ ହେଇଗଲା abx minus b square y is equals to b ଗୁଣିଦେଲେ କ'ଣ ହେଇଗଲା? B a square minus b cube। ବୁଝିପାରୁଛ ନା ନାହିଁ? B ଗୁଣିଲେ ସମସ୍ତଙ୍କ ସହିତ b ଗୁଣିଦେଲେ। ବର୍ତ୍ତମାନ ଚିହ୍ନ ଚେଞ୍ଜ କରିବା। ତ ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍, କ'ଣ ଅଛି? ପ୍ଲସ୍ ଅଛି, ମାଇନସ୍ କରିଦେବା। ମାଇନସ୍ ଦେଲେ ମାନେ ବ୍ରାକେଟ, ବୁଝିହେଲା? ତ abx abx କଟିଗଲା, ତ ରହିଲା a square y plus b square y। ଲେଖିଦେବା a square y plus b square y। Plus କାହିଁକି? ତଳ ଚିହ୍ନଟାକୁ ଆମେ ୟୁଜ୍ କରିବା, ଉପରଟାକୁ କରିବା ନାହିଁ। ତ is equals to 2a square b minus, ତ ପିଲାମାନେ ମାଇନସ୍ ଅଛି, ବ୍ରାକେଟ ଖୋଲିଦେବା, କ'ଣ ହେଇଯିବ? B a ସ୍କୋୟାରକୁ ଆମେ ଲେଖିପାରିବା a square b, ଏ ମାଇନସଟା କ'ଣ ହେଇଯିବ? ପ୍ଲସ୍ b cube. ବୁଝିପାରିଲ? ଯେହେତୁ ବ୍ରାକେଟ ପୂର୍ବରୁ ମାଇନସ୍ ଅଛି, ଚିହ୍ନ ଚେଞ୍ଜ ହେଇକି ପ୍ଲସ୍ ହେଇଗଲା। ତ ଉଭୟ ପାଖରୁ ଆମେ y common ନେଇପାରିବା। Y common ନେଇଗଲେ ରହିଲା କ'ଣ ନା a square plus b square। ଏଠି 2a square b ରୁ ଗୋଟିଏ a square b ପଳେଇଲା, 2a square b ରୁ ଗୋଟେ a square b ପଳେଇଲା, ତ ରହିବ କ'ଣ? A square b plus b cube ନା? ତ y whole into a square plus b square is equals to, ଦେଖ ଏଠି ଉଭୟ ପାର୍ଶ୍ୱରେ b ଅଛି, ତ b common ନେଇଯିବା। B common ନେଲେ ରହିଲା କ'ଣ ନା a square plus b square ନା ନାହିଁ? B common ନେଇଗଲା ପରେ କ'ଣ ରହିଲା? A square plus b square। ଦେଖ, ସମାନ ଚିହ୍ନର ଉଭୟ ପଟେ a square plus b square ଅଛି, କ'ଣ କରିବା? କାଟିଦେବା। ତ ଏ y ସମାନ କେତେ ହେଇଗଲା ନା y ସମାନ b। Y କେତେ ବାହାରିଲା? B। ତ y ର ମୂଲ୍ୟକୁ ବର୍ତ୍ତମାନ ନେଇକି ଇକ୍ୱେସନ 1 ରେ ପକେଇକି ବାହାର କରିଦେବା x ର ମୂଲ୍ୟ। ତ y ର ମାନ ଇକ୍ୱେସନ 1 ରେ ସ୍ଥାପନ କରାଯାଉ। ତ y ର ମାନ କେତେ? B। ତ ଇକ୍ୱେସନ 1 ଆମର କ'ଣ ଅଛି? Bx plus ay ଜାଗାରେ କ'ଣ ପକେଇଦେଲେ? Ab is equals to 2ab। ତ bx is equals to plus ab ସେପଟକୁ ନେଇଯିବା, କ'ଣ ହେଇଯିବ? 2ab minus ab। ତ bx ସମାନ କ'ଣ ହେଇଗଲା? 2ab ରୁ ab ଗଲା, ab, ଉଭୟ ପଟରୁ b b କାଟିଦେଲେ x is equals to a। ଦେଖ ପିଲାମାନେ, ଅତି ଇଜିରେ ବାହାରିଗଲା। X ହେଲା କେତେ? A, ଏବଂ y ହେଲା କ'ଣ? B। ତ ଲେଖିଦେବା, ଅତଏବ ନିର୍ଣ୍ଣେୟ ସମାଧାନଟି କେତେ? A ଆଉ B। ତ ପିଲାମାନେ, ବର୍ତ୍ତମାନ ଦେଖ VII। ତ VII ରେ ଯୋଉ କ୍ୱେଶ୍ଚେନ୍ ତମମାନେ ଦେଖୁଛ, ଏ କ୍ୱେଶ୍ଚେନ୍ଟା ସାଧାରଣତଃ ଆମର ସାଧାରଣ ସମୀକରଣ ରୂପରେ ନାହିଁ। ତ ଏହାକୁ ଯଦି ଆମେ ସମାଧାନ କରିବା, ଆମକୁ କିଛି ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ। ତ ଆମେ କ'ଣ କରିବା? ଆକୁ ଟିକେ ସିମ୍ପଲ କରିଦେବା। କ'ଣ କରିବା? ଟିକେ ସିମ୍ପଲ କରିବା। କେମିତି ସିମ୍ପଲ କରିବା? ଦେଖ, ଏଠି 5 by x plus y ଅଛି। ତା ଅର୍ଥ ଏଠି 5 ସହିତ 1 by x plus y କ'ଣ ହେଇଛି ନା ଗୁଣା ହେଇକି ଅଛି, ହଁ ନା ନାହିଁ? 5 ପାଖରେ ଏଠି କିଛି ନାହିଁ, ମାନେ 1 ଅଛି, 1 by x plus y ଅଛି। ଏଠି ସେଭଳିଆ 2 by x minus y ପାଖରେ କ'ଣ ଅଛି ନା 1 by x minus y ଅଛି। ତ ଆମେ କ'ଣ କରିବା? କିଛି କରିବାନି ନା 1 ମନେ କର, ଏଠି ଲେଖିବା, ମନେ କର 1 by x plus y କୁ କିଛି ଗୋଟେ ତମେ ନେଇଯିବ, x y କୁ ଛାଡ଼ିକି ଯାହା ନେଇପାର। ମୁଁ ଏଠି ନେଲି m। 1 by x plus y କି କ'ଣ ନେଇଗଲି? M। ଠିକ ସେହିପରି 1 by x minus y କୁ ମୁଁ ନେଇଗଲି କ'ଣ? N। ବୁଝିପାରୁଛ ନା ନାହିଁ? 1 by x plus y କୁ ନେଇଗଲି m ଏବଂ 1 by x minus y କୁ ନେଇଗଲି n। ଏତିକି ନେଇ ସାରିଲା ପରେ ବର୍ତ୍ତମାନ ଦେଖ, ଏଠି ଚେଞ୍ଜ ହେଇଯିବ। ଇକ୍ୱେସନଟା କ'ଣ ହେଇଯିବ? 5 by x plus y ଅଛି, ତ 1 by x plus y ଟା ଆମର ଯଦି ହେଇଗଲା m, ତ 5ରେ m ଗୁଣା ହେଇଗଲେ କ'ଣ ହେଇଯିବ ନା 5m minus ଏଠି ସେଭଳିଆ ହେଇଯିବ କ'ଣ? 2n plus 1 is equal to 0 ନା? ଏଇଟା ହେଇଗଲା ଆମର ଇକ୍ୱେସନ 1। ବୁଝିପାରିଲ ନା ନାହିଁ ପିଲାମାନେ? ଠିକ ସେହିପରି ଭାବରେ ବର୍ତ୍ତମାନ ଯଦି ଏଠିକି ଯିବା, ଏଠି କ'ଣ ହେଇଗଲା? 15 ବାଇ x plus y ଅଛି, ତ 1 by x plus y ଯଦି ଆମର m ହୁଏ, ତ ଏଟା ହେଇଯିବ କ'ଣ? 15m, ହଁ ନା? ପ୍ଲସ୍ ଏଠି ସେଭଳିଆ କ'ଣ ହେଇଯିବ? 7n Minus 10 is equals to 0। ଏଟା ହେଇଗଲା ଆମର ଇକ୍ୱେସନ୍ 2i। ଦେଖ ବର୍ତ୍ତମାନ ପିଲାମାନେ, ସିମ୍ପଲ ଇକ୍ୱେସନ୍ ହେଇଗଲା। ଏ ଇକ୍ୱେସନକୁ ବର୍ତ୍ତମାନ ତମେ ନିଜେ ଆରାମସେ ସମାଧାନ କରିପାରିବ। ତ ଏଇ ଯୋଉ ଉପର ଇକ୍ୱେସନରେ ଆମେ ଯଦି 3 ଗୁଣି ଦେବା, 15 ହେଇଯିବ। ବୁଝିବୁଝି ନା ନାହିଁ? ତ ଇକ୍ୱେସନ୍ 1ରେ ଆମେ କ'ଣ କଲେ? 3 ଗୁଣି ଦେଲେ ହେଇଗଲା 15m minus 3 ଦୁନେ 6n plus 3 is equals to 0। ସେଭଳି ଇକ୍ୱେସନ୍ 2 ଆଇରେ କିଛି ଗୁଣିବାନି, 1 ଗୁଣିକି ଲେଖିଦେବା 15m plus 7n minus 10 is equals to 0। ଚିହ୍ନ ଚେଞ୍ଜ କରିଦେବା, ମାଇନସ୍ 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 ଅଛି ପ୍ଲସ୍। ତ 15m 15m cancel, minus 6 minus 7 କେତେ ହେଇଗଲା? 7 6 କେତେ? 13। ମାଇନସ୍ 13m, ଇଏ କେତେ ହେଇଗଲା? 10 3 13, ପ୍ଲସ୍ 13 is equals to 0। ତ କ'ଣ ହେଇଗଲା ନା ମାଇନସ୍ 13m is equals to କ'ଣ? ମାଇନସ୍ 13। ବୁଝିପାରୁଛ ନା ନାହିଁ? ତ n ସମାନ କ'ଣ ହେଇଗଲା? ମାଇନସ୍ 13 ବାଇ ମାଇନସ୍ 13, କାଟିଦେଲେ କେତେ ହେଇଗଲା? 1। ବୁଝିପାରୁଛ ନା ନାହିଁ? n ର ମୂଲ୍ୟ ଆମେ ପାଇଗଲେ। ସେଇ n ର ମୂଲ୍ୟକୁ ଆମେ ଇକ୍ୱେସନ 1 ରେ ପକେଇକି m ର ମୂଲ୍ୟ ମଧ୍ୟ ପାଇଯାଇପାରିବା। ତ n ର ମାନ ଇକ୍ୱେସନ 1 ରେ ସ୍ଥାପନ କଲେ କ'ଣ ହେଇଯିବ ନା ଦେଖ, 5m ଅଛି, ମାଇନସ୍ 2 n ଜାଗାରେ ମୁଁ କେତେ ପକେଇଦେଲି? 1, plus 1 is equals to 0। ବୁଝିଗଲା ନା ନାହିଁ? ତ ଦେଖ, 5m ରହିଲା, ମାଇନସ୍ 2 ରେ 1 ଗୁଣିଲେ କ'ଣ ହେଇଗଲା ନା ମାଇନସ୍ 2, ଇଏ ହେଲା plus 1 is equals to 0। ତ 5m minus 2 plus 1 କ'ଣ ହେଇଗଲା? Minus 1 is equals to 0। ତ m ପିଲାମାନେ କେତେ ହେଇଯିବ? ଏଇଥିରୁ ତମେ ଜାଣିପାରୁଥିବ m କେତେ ହବ ନା m is equals to minus 1 ଆର ପାର୍ଶ୍ୱକୁ ନେଇଗଲେ ପ୍ଲସ୍ 1, 5 ଗୁଣା ହେଇଛି ସେପଟେ ନେଇକି ହରିଦେଲେ 1 ବାଇ 5। ବୁଝିପାରୁଛ ନା ନାହିଁ? ଦେଖ, m ଆମେ ପାଇଗଲେ 1 ବାଇ 5, n ଆମେ ପାଇଗଲେ 1। ତ ପିଲାମାନେ, ଏଟା ଆମର ଆନ୍ସର ନୁହେଁ। କାହିଁକି ନା ଆମକୁ ଏଠି ସମୀକରଣରେ x y ଅଛି, ତ x y ର ମାନ ଆମକୁ କାଢିବାକୁ ପଡିବ। ଆମେ କାଢିଛନ୍ତି କାହାର ନା n ର କାଢିଛନ୍ତି ଏବଂ m ର କାଢିଛନ୍ତି। ତ କାହିଁକି କାଢିଲେ ନା କାଢିବାର କାରଣ ହଉଛି ଏଇ ସମୀକରଣକୁ ଇଜି କରିବା ପାଇଁ ଆମେ କାଢିଦେଲେ। ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ଆମର ଏଇ ଯୋଉ ସମୀକରଣଟି ଆଉ ଟିକେ ସିମ୍ପଲ ହେଇଯିବ। ଦେଖ, ତ ଆମର ଥିଲା 5 by x plus y ଯୋଉ ଥିଲା, 1 by x plus y କୁ ଆମେ ନେଇଥିଲେ କ'ଣ? M ନେଇଥିଲେ ନା? 1 by x plus y କୁ କ'ଣ ନେଇଥିଲେ? M ନେଇଥିଲେ। ତ ସେଇ ଯୋଉ m ଆମେ ନେଇଥିଲେ, m ର ମୂଲ୍ୟ ଆମେ ଅଲରେଡି ପାଇଗଲେ 1 by 5। ତ ଦେଖ, ଲେଖିଦବା 1 by x plus y is equals to m ର ମୂଲ୍ୟ କେତେ ପାଇଲେ ନା 1 by 5। ତ ଏଇଥିରୁ ଦେଖ, ଆମେ ଇକ୍ୱେସନ ପାଇଯିବା। ବଜ୍ର ଗୁଣନ କଲେ କ'ଣ ନା x plus y is equals to 5। ଏଟା ହେଇଗଲା ଆମର ଇକ୍ୱେସନ ଥାର୍ଡ I. ବୁଝିପାରିଲ ନା ନାହିଁ? ବଜ୍ର ଗୁଣନ କଲେ 1ରେ x ଗୁଣିଲେ x, 1ରେ y ଗୁଣିଲେ y, 5 କେ 5। ବୁଝିହେଲା ନା? ଦେଖ, x plus y ଫର୍ମକୁ ପଳେଇ ଆସିଲା ଆମର ଇକ୍ୱେସନ। ତାପରେ ଯୋଉ ସେକେଣ୍ଡଟା ଆମେ ନେଇଥିଲେ 1 by x minus y is equals to n ଥିଲା, n ର ମୂଲ୍ୟ ଆମେ 1 ପାଇଲେ, ତ ଏଠି 1 ଲେଖିଦେବା। 1 ତଳେ କିଛି ନାହିଁ ମାନେ 1 ଅଛି। ଏଠି ମଧ୍ୟ ବଜ୍ର ଗୁଣନ କରିଦିଅ, କ'ଣ ହେଇଯିବ? X minus y is equals to 1 ନା ନାହିଁ? ଏଟା ହେଇଗଲା ଆମର ଇକ୍ୱେସନ IV। ବୁଝିପାରୁଛ ନା ନାହିଁ? ତ ଏଟା ହେଲା ଇକ୍ୱେସନ ଥାର୍ଡ I, ଏଟା ହେଇଗଲା ଇକ୍ୱେସନ IV। ତ ପିଲାମାନେ ଦେଖ, ମୁଁ ଏଇଠି ହିଁ ସମାଧାନ କରିଦଉଛି। ଦେଖ, ପ୍ଲସ୍ ୱାଇ ମାଇନସ୍ ୱାଇ କ'ଣ ହେଇଯିବ? କଟିଯିବ। ଏକ୍ସ ଏକ୍ସ ହେଇଗଲା କେତେ? 2x equal to 5ରେ 5 1 6। ତ ଏକ୍ସ କେତେ ହେଇଯିବ ନା ଏକ୍ସ ସମାନ 6 ବାଇ 2, କାଟିଦେଲେ କେତେ ହେଇଗଲା? 3। ବୁଝିପାରିଲ ନା ନାହିଁ? ଦେଖ, x ର ମୂଲ୍ୟ ମୁଁ ପାଇଗଲି। ପୁଣି ସେଇ x ର ମୂଲ୍ୟକୁ ତମେ ଇକ୍ୱେସନ ଥାର୍ଡ I, IV, ବୁଝିହଉଛି, ଯୋଉଥିରେ ବି ପକେଇଲେ ତମେ y ର ମୂଲ୍ୟ ପାଇପାରିବ। ତ x ର ମାନ ଇକ୍ୱେସନ ଥାର୍ଡ I ରେ ସ୍ଥାପନ କଲେ, ତ ଇକ୍ୱେସନ ଥାର୍ଡ I ଆମର କ'ଣ ଅଛି? X plus y is equals to 5। ତ x ଜାଗାରେ ମୁଁ କେତେ ଲେଖିବି ନା 3 plus y is equals to 5। ତ ଖାଲି y କେତେ ହେଇଯିବ? 5 ପ୍ଲସ୍ 3 ସେପଟକୁ ନେଇଗଲେ ମାଇନସ୍ 3, y ସମାନ ହେଇଗଲା କେତେ? 5ରୁ 3 ଗଲା 2। ତ ଅତଏବ ନିର୍ଣ୍ଣୟ ସମାଧାନ, ଧାନ କେତେ ହେଇଗଲା? X ବାହାରିଲା 3, y ବାହାରିଲା 2। ତ ପିଲାମାନେ, 4 ନମ୍ବର ପ୍ରଶ୍ନ ଭିତରୁ ଏଇ ଗୋଟିଏ ପ୍ରଶ୍ନ ହିଁ ଟିକେ ଅଧିକା ଲମ୍ବା, ତାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପ୍ରଶ୍ନ ଏତେ ଲମ୍ବା ନୁହେଁ, ବହୁତ ସର୍ଟକଟରେ ହେଇଯିବ। ତ ଦେଖ, ଏଇଠି ଆମକୁ କ'ଣ କରିବାକୁ ପଡ଼ିଲା ନା ଏଠି ଯୋଉ ସମୀକରଣ ଆମକୁ ଦେଇଛି, ଟିକେ ଜଟିଳ ପଦ୍ଧତିରେ ଦେଇଛି। ତ ଆମେ ତାକୁ ସରଳ କରିବାକୁ ହେଲେ ଆମେ ତାକୁ ଏମ୍ ଏନ୍ ନେଇକି ପ୍ରଥମେ ଏମ୍ ଏନ୍ ର ମୂଲ୍ୟ କାଢ଼ିଲେ, ତାପରେ ଦେଖ କେତେ ଇଜିଲି ଆମେ କାଢ଼ି ଦେଇପାରିଲେ। ବହୁତ ଇଜିଲି ଆମେ ଏଠି କାଢ଼ିଦେଲେ। କେବଳ ଏଟାକୁ ଟିକେ ସିମ୍ପଲ ୱେକୁ ଆମକୁ ଆଣିବାର ଥିଲା। ଦେଖ କେତେ ସିମ୍ପଲ ୱେକୁ ନେଇ ଆସିଲେ, ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ଆମେ ପଳେଇବା ନମ୍ବର। ତ ଦେଖ ପିଲାମାନେ, ନମ୍ବର ଭି ଥାର୍ଡ ରେ କ'ଣ ଦେଲା? X y by x plus y is equals to 6 by 5, x y by y minus 6 y minus x is equals to 6। ତ ଏଠି ମଧ୍ୟ ଆମକୁ ଇକ୍ୱେସନ ଦେଇନାହିଁ, ଆମକୁ ଇକ୍ୱେସନ କାଢ଼ିବାକୁ ପଡ଼ିବ। କେମିତି କାଢ଼ିବା? ଦେଖ, ସମାନ ଚିହ୍ନର ଉଭୟ ପାର୍ଶ୍ୱରେ ଭଗ୍ନାଂଶ ଅଛି, ତ ବଜ୍ର ଗୁଣନ କରିଦେବା, ଇକ୍ୱେସନ ପାଇଯିବା। ତ କ'ଣ ହବ? 6 ରେ x plus y ଗୁଣିଲେ କ'ଣ ହେଇଯିବ ନା 6x plus 6y is equals to 5xy ନା ନାହିଁ ପିଲାମାନେ? ଇକ୍ୱେସନ 1 ପାଇଗଲେ। ବୁଝିପାରିଲ ନା ନାହିଁ? କ'ଣ କଲେ? ଖାଲି ବଜ୍ର ଗୁଣନ। 6 ରେ x ଗୁଣିଲେ 6x, 6 ରେ y ଗୁଣିଲେ 6y। ସେଇଭଳି 5 ରେ କ'ଣ ଗୁଣିବା? ତା ଉପରେ xy, 5xy। ଠିକ ସେଇଭଳି ବର୍ତ୍ତମାନ ଆକୁ ନେଇକି ଇକ୍ୱେସନ 2y କାଢ଼ିବା। କେମିତି ନା 6 ରେ y minus x ଗୁଣିଦେବେ। ଏଠି 6 ତଳେ କିଛି ନାହିଁ, ମାନେ 1 ଅଛି। ତ କ'ଣ ହବ ନା 6y minus 6x is equals to xy। ଏଟା ହେଇଗଲା ଆମର ଇକ୍ୱେସନ 2y। ତ ଦେଖ ପିଲାମାନେ, ବର୍ତ୍ତମାନ ଆର x ଏବଂ ଆର x ଉଭୟ ସମାନ ଅଛି, ଆର y ଆର y ମଧ୍ୟ ସମାନ ଅଛି। ତ ଆମେ ଚାହିଁଲେ କ'ଣ x x କୁ କାଟି ପାରିବା ବା y y କି କାଟି ପାରିବା। ତ 6x minus 6x, already ଚିହ୍ନ କ'ଣ ଅଛି? ଅଲଗା ଅଲଗା ଅଛି, କାଟି ଦେଇ ପାରିବା। କିନ୍ତୁ ଯଦି 6y y କୁ କାଟିବା ପାଇଁ ଚାହିଁବା, ତ ଆମକୁ ସମସ୍ତଙ୍କର ଚିହ୍ନ ଚେଞ୍ଜ କରିବାକୁ ପଡ଼ିବ। ତ ଆମେ x କୁ ନେଇ କରନ୍ତି, ତ x କୁ ନେଇ କରିବା। କିଛି ଆମେ ଗୁଣିଲେ ନାହିଁ। ଇକ୍ୱେସନ 1 ହେଲା କେତେ ଆମର ନା 6x plus 6y is equals to 5xy। Equation 2y ଆମର ହେଲା କେତେ? ସଜେଇକି ଲେଖିଦେବା। ଆଗେ ଲେଖିବା minus 6x plus 6y is equals to xy। ବୁଝିଗଲା ନା ନାହିଁ ପିଲାମାନେ? ଦେଖ, plus 6x minus 6x cancel। ଏଠି ଆମେ ଚିହ୍ନ ଚେଞ୍ଜ କଲେ ନାହିଁ। 6 6 କ'ଣ ହେଇଗଲା ନା 12 y, ଏଟା ହେଇଗଲା 5 1 6xy। ତ ଦେଖ ପିଲାମାନେ, ଉଭୟ ପାର୍ଶ୍ୱରେ y ଅଛି, ତ y y cancel। କ'ଣ ହେଇଗଲା? 6x ସମାନ 12। ଓଲଟେଇକି ଲେଖିଦେବା, 6x ସମାନ 12। ତ x କେତେ ହେଇଯିବ? X ସମାନ 12 ବାଇ 6। କାଟିଦେଲେ ହେଇଗଲା 6 ଦୁନେ 12। ବୁଝିପାରୁଛ? X କେତେ ମିଳିଗଲା? 2। ତ ସେଇ x ର ମାନକୁ ବର୍ତ୍ତମାନ ଇକ୍ୱେସନ 1 ରେ ପକେଇକି ଆମେ y ର ମୂଲ୍ୟ କାଢି ପାରିବା। ତ x ର ମାନ ଇକ୍ୱେସନ 1 ରେ ସ୍ଥାପନ କରାଯାଉ। ତ ଇକ୍ୱେସନ 1 ଆମର କ'ଣ ଅଛି? 6x 6y। ତ 6x ଜାଗାରେ କେତେ ପକେଇଲି? 2 plus 6y is equals to 5xy ରେ ପୁଣି x ଅଛି, ତ ଏଠି ପୁଣି x ର ମୂଲ୍ୟ 2 ମତେ ପକେଇବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ତ 6 ଦୁନେ 12 plus 6y is equals to 5 ଦୁନେ 10y। ତ ସଦୃଶ ପଦ y କୁ ଗୋଟେ ପଟକୁ ନେଇଯିବି ଏବଂ ସଂଖ୍ୟାକୁ ଗୋଟେ ପଟକୁ ନେଇଯିବି। ତ 6y ପାଖକୁ ପଳେଇଗଲା minus 10y is equals to plus 12 ଅଛି, ଆର ପାର୍ଶ୍ୱକୁ ନେଇଗଲି ମାଇନସ୍ 12। 6y ରୁ 10y ଗଲେ କ'ଣ ହେଇଯିବ? Minus 4y is equals to minus 12। ଉଭୟ ପାର୍ଶ୍ୱରୁ minus minus cancel, y is equals to 12 by 4। ଚାରିକ ପଣିକିଆରେ କୋଉଠି 12 ଅଛି ନା 4 ତିରି 12। ତ y ପାଇଲେ 3, x ପାଇଲେ 2। ତ ଅତଏବ ନିର୍ଣ୍ଣୟ ସମାଧାନ କେତେ? X ହେଲା 2, y ହେଲା 3। ଦେଖ ପିଲାମାନେ, ବହୁତ ସିମ୍ପଲ ଥିଲା ଭି ଥାର୍ଡ I. ବର୍ତ୍ତମାନ ଆମେ ପଳେଇବା ନମ୍ବର। ତ ଦେଖ ପିଲାମାନେ, ନମ୍ବର IX ରେ ଆମକୁ ଇକ୍ୱେସନ 1 କିମ୍ବା ଇକ୍ୱେସନ 2i କିଛି ଦେଇନାହିଁ। ଏଠି ଆମକୁ ଦେଇଛି 6x 5y is equals to 7x plus 3y plus 1 is equals to 2 whole into x plus 6y minus 1। ତ ଏଠି ଆମେ କିପରି ଭାବରେ ସମାଧାନ କରିବା ନା ଦେଖ, ଆ ସହିତ ଇଏ ସମାନ ଅଛି ଏବଂ ଆ ସହିତ ମଧ୍ୟ ଇଏ ସମାନ ଅଛି, ଅର୍ଥାତ୍ ଏଠି ତିନି ଜଣ ସମାନ ଅଛନ୍ତି। ତ କ'ଣ କରିବା ନା ଆମେ ତ ଏଇଟା ଏବଂ ଏଇଟାକୁ ଉଭୟକୁ ସମାନ କରିକି ଇକ୍ୱେସନ 1 କାଢିବା ଏବଂ ଏଇଟା ଏଇଟାକୁ ନେଇକି ଇକ୍ୱେସନ 2 କାଢିବା। ଯାହା ସହିତ ଯାହାକୁ ନେଇପାର, ସେମିତି କିଛି ନାହିଁ। ଆକୁ ଆକୁ ସମାନ କରିକି ଇକ୍ୱେସନ 1 କାଢିପାର, ଆକୁ ଆକୁ ନେଇକି ବି କାଢିପାର। ତ ମୁଁ ପ୍ରଥମ ଦିଟାକୁ ନେଇକି ଇକ୍ୱେସନ 1 କାଢି ଦଉଛି। ତ 6x plus 5y is equals to 7x plus 3y plus 1 is equals to 0। ତ ଏଇଥିରୁ ଆମେ କ'ଣ କରିବା? ଇକ୍ୱେସନ 1 କାଢିବା। 6x ଯୋଉଠି ଅଛି ସେ ପାର୍ଶ୍ୱକୁ ସମସ୍ତଙ୍କୁ ନେଇ ଆସିବା। ତା ସଦୃଶ ପଦ ମାଇନସ୍ 7x ହେଇଗଲା। ଏଠି ପ୍ଲସ୍ 5y ଅଛି, ତା ପାଖକୁ ଆସିଲା ପ୍ଲସ୍ 3y, ଏପଟକୁ ଆସିଲା ମାଇନସ୍ 3y, plus 1 ଏପଟକୁ ଆସିଲା ମାଇନସ୍ 1। ତ ଏପଟ ପାର୍ଶ୍ୱରେ କେହି ରହିଲେନି, ରହିଲା କିଏ? 0। ତ 6x ରୁ 7x ଗଲା, ହେଇଗଲା ମାଇନସ୍ x। 5y ରୁ 3y ଗଲା, ପ୍ଲସ୍ 2y।
Minus 1 is equals to 0। ଏଟା ହେଲା ଇକ୍ୱେସନ୍ 1। ବୁଝିପାରିଲ ନା ନାହିଁ? ସେଇଭଳି ଇକ୍ୱେସନ୍ 2y କାଢ଼ିବା ପାଇଁ ମୁଁ କାହାର କାହାର ସାହାଯ୍ୟ ନେବି? ଏଟାର ଏବଂ ଏଟାର। କ'ଣ ଦେଇଛି ନା 7x plus 3y plus 1 is equals to 2 whole into x plus 6y minus 1। ତ ଏଠି ସେଇଭଳି 7x plus 3y plus 1 is equals to 2 ରେ ଗୁଣି ଦେଲେ କ'ଣ ହେଇଗଲା? 2x plus 6 ଦୁନେ 12y minus 2। ବୁଝିହେଲା? ତ ଏଠି ମଧ୍ୟ ସଦୃଶ ପଦକୁ ପାଖାପାଖି ନେଇ ଆସିବି। 7x ପାଖକୁ ଆସିଲା minus 2x, plus 3y ପାଖକୁ ଆସିଲା minus 12y, plus 1 ପାଖକୁ ଆସିଲା କ'ଣ? ମାଇନସ୍ 2 ଏପଟକୁ ଆସିଲା ପ୍ଲସ୍ 2। ତ ଏଠି କିଏ ରହିଲା? 0। 7x ରୁ 2x ଗଲା 5x, plus 3y ରୁ 12y ଗଲେ କ'ଣ ହେଇଯିବ? ମାଇନସ୍ 9y, plus 2 1 3 is equals to 0। ଏଟା ହେଇଗଲା ଇକ୍ୱେସନ୍ 2y। ତ ଇକ୍ୱେସନ୍ 1 ଦେଖ ଦେଇଛି ମାଇନସ୍ x plus 2y। କ'ଣ ଦେଇଛି ନା minus x plus 2y minus 1 equal to 0। ଏଟା ବାହାରିଲା 5x minus 9y plus 3 equal to 0। ତ ଆମେ କ'ଣ କରିବା? ଇକ୍ୱେସନ୍ 1 ରେ ଯଦି 5 ଗୁଣି ଦେବା, ମାଇନସ୍ 5x ହେଇଯିବ ଏବଂ ସମାନ କରିକି ଆମେ ବାହାର କରିପାରିବା। ତ ଇକ୍ୱେସନ୍ 1 ରେ କ'ଣ ଗୁଣିବା ନା 5 ଗୁଣି ଦିଅ। 5 ଗୁଣିବା ଦ୍ୱାରା ହେଇଗଲା ମାଇନସ୍ 5x plus କେତେ ଅଛି? 2 ଅଛି। ତ 5 ଦୁନେ କେତେ ହେଇଗଲା? 10y minus 5 is equals to 0। Equation 2y ରେ କିଛି ଗୁଣିବାନି, 1 ଗୁଣିକି ଲେଖିଦେବା। କ'ଣ ଅଛି ନା 5x minus 9y plus 3। ତ 5x minus 9y plus 3 is equals to 0। ତ ଏଠି ସେଇଭଳି ଭାବରେ କ'ଣ ହେଲା ନା minus 5x plus 5x କଟିଗଲା। 10 ରୁ 9 ଗଲେ କ'ଣ ହେଇଗଲା ନା ଖାଲି y। 5 ରୁ ମାଇନସ୍ 5 ପ୍ଲସ୍ 3 କ'ଣ ହେଇଯିବ ନା minus 2 is equals to 0। ତ ଖାଲି y ହେଇଗଲା କେତେ ନା ଆମର 2। ବୁଝିପାରିଲ? Y ର ମୂଲ୍ୟ ପାଇଗଲେ। Y ର ମୂଲ୍ୟ ପାଇସାରିଲା ପରେ ବର୍ତ୍ତମାନ ଆମେ x ର ମୂଲ୍ୟ ସେମ୍ ପ୍ରୋସେସରେ କାଢ଼ିପାରିବା। କେମିତି ନା y ର ମାନ କୋଉଠି ସ୍ଥାପନ କରିବା? ଇକ୍ୱେସନ୍ 1 ରେ। ବୁଝିହେଲା? ତ y ର ମାନ ଇକ୍ୱେସନ୍ 1 ରେ ସ୍ଥାପନ କଲେ କେତେ ହେଇଯିବ? ଇକ୍ୱେସନ୍ 1 ଆମର କେତେ ଅଛି ନା minus x plus 2y minus 1। ତ minus x plus 2 into y ଜାଗାରେ ପକେଇଦେଲେ 2 minus 1 equal to 0। ତ ଏଇଥିରୁ ଦେଖ ପିଲାମାନେ, ମାଇନସ୍ x 2 ଦୁନେ କେତେ ହେଇଗଲା? ପ୍ଲସ୍ 4 minus 1 is equals to 0। Minus x 4 ରୁ 1 ଗଲା କେତେ ହେଇଗଲା? 3 is equals to 0। ତ ମାଇନସ୍ x plus 3 କୁ ସେପଟକୁ ନେଇଗଲେ କ'ଣ ହେଇଗଲା? ମାଇନସ୍ 3। ଉଭୟ ପାର୍ଶ୍ୱରୁ minus minus cancel, x is equals to 3। ବୁଝିପାରୁଛ ନା ନାହିଁ? ତ ଦେଖ, x ଆମେ ଏଠି 3 ପାଇଲା ବେଳେ y ଆମେ ପାଇଲେ କେତେ ନା 2 ପାଇଲେ। ତ ଲେଖିଦବା, ଅତଏବ ନିର୍ଣ୍ଣେୟ ସମାଧାନ କେତେ? 3 ଆଉ କେତେ? 2। ବୁଝିହେଲା? ତ ବର୍ତ୍ତମାନ ଆମେ ପଳେଇବା ନମ୍ବର x କୁ। ତ ଦେଖ ପିଲାମାନେ, ନମ୍ବର ix ପରି ଏଠି x ମଧ୍ୟ କ'ଣ ଦେଇଛି? ଇକ୍ୱେସନ ଆମକୁ ଦେଇନାହିଁ, ତିନୋଟି ଦେଇଦେଇଛି। ଠିକ ସେଇପରି ଭାବରେ ix କଲା ଭଳି ଆମେ x ମଧ୍ୟ ସମାଧାନ କରିବା। ଏଇଥିରୁ ମଧ୍ୟ ସମୀକରଣ ଦିଟା କାଢିବା। କେମିତି କାଢିବା ନା ଆକୁ ଆକୁ ନେଇକି ଇକ୍ୱେସନ 1 କାଢିଦେବା, ପୁଣି ଆକୁ ଆକୁ ନେଇକି ଇକ୍ୱେସନ 2 କାଢିଦେବା। ତ ଆରମ୍ଭ କରିବା। ଦେଖ, ଫାର୍ଷ୍ଟ ଆମେ କ'ଣ ନେବା? X plus y minus 8 divided by 2 is equals to x plus 2y minus 14 divided by 3। ତ କରିବା କ'ଣ ନା ଏଠି କେମିତି କାଢିବା ନା ସମାନ ଚିହ୍ନ। ଦେଖ, ଉଭୟ ପଟେ ଭଗ୍ନ ସଂଖ୍ୟା ଅଛି, କ'ଣ କରିବା? ବଜ୍ର ଗୁଣନ। ତ କ'ଣ ହବ? ଯଦି ଆମେ 3 ଆକୁ ଗୁଣୁଛନ୍ତି, ହେଇଯିବ 3x plus 3y minus 8 3 24 is equals to 2 ଗୁଣିଲେ 2x plus 2 ଦୁନେ 4y minus 14 ଦୁନେ 28। ତ ସମସ୍ତଙ୍କୁ ଗୋଟେ ପାର୍ଶ୍ୱକୁ ନେଇ ଆସିବା। 3x ପାଖକୁ ସଦୃଶ ପଦ 2x ଆସିଲା minus 2x, plus 3y ପାଖକୁ ପ୍ଲସ୍ 4y ଆସିଲା ମାଇନସ୍ 4y, minus 24 ପାଖକୁ ମାଇନସ୍ 28 ଏପଟକୁ ପଳେଇ ଆସିବ ପ୍ଲସ୍ 28। ତ ଏ ପାର୍ଶ୍ୱରେ ରହିଲା କିଏ ନା 0, କେହି ନାହାନ୍ତି, ସମସ୍ତେ ଏପଟକୁ ପଳେଇ ଆସିଲେ। ତ 3x ରୁ 2x ଗଲା x, 3y ରୁ 4y ଗଲା କ'ଣ ହେଇଯିବ? ମାଇନସ୍ y, minus 24 plus 28 କ'ଣ ହେଇଯିବ? Plus 4 is equals to 0। ଏଟା ହେଲା ଆମର ଇକ୍ୱେସନ୍ 1। ସେକେଣ୍ଡ ଇକ୍ୱେସନ୍ ସେଇଭଳି ଭାବରେ ଆମେ କାଢ଼ିପାରିବା। ସେକେଣ୍ଡ ଇକ୍ୱେସନ୍ କେମିତି କାଢ଼ିବା ନା x plus 2y minus 14 by 3, ଆଉ ନେବା କାହାକୁ ନା 3x plus y minus 12 by 11। ଏଇ ଦୁଇଟାଙ୍କୁ ନେଇକି ଆମେ ସେକେଣ୍ଡ ଇକ୍ୱେସନ୍ କାଢ଼ିବା। ତ କ'ଣ କରିବା ଦେଖ, x ଗୁଣିବା, କ'ଣ ହେଇଗଲା ନା 11x, 11 2 ଗୁଣିଲେ ପ୍ଲସ୍ 11 ଦୁନେ 22y, 11ରେ 14 ଗୁଣିଲେ ହେଇଯିବ ମାଇନସ୍ 154 is equals to, ଠିକ୍ ସେଇଭଳି 3ରେ 3 ଗୁଣିଲେ 9x, 3ରେ y ଗୁଣିଲେ କ'ଣ ହେଇଗଲା? 3y minus 12 ତିରି 36।
ତ 11 ଏକ୍ସ, ବର୍ତ୍ତମାନ ଏ ପାଖରୁ ସମସ୍ତଙ୍କୁ ଆର ପାର୍ଶ୍ୱକୁ ନେଇ ଆସିବା ସଦୃଶ। 11 ଏକ୍ସ ପାଖକୁ 9 ଏକ୍ସ ଆସିଲା, ମାଇନସ୍ 9 ଏକ୍ସ ପ୍ଲସ୍ 22 ୱାଇ, ଠିକ୍ ଅଛି। ପ୍ଲସ୍ 22 ୱାଇ ପାଖକୁ କ'ଣ ପଳେଇ ଆସିବ? ପ୍ଲସ୍ 3 ୱାଇ ପଳେଇ ଆସିଲା, ହେଇଗଲା କ'ଣ? ମାଇନସ୍ 3 ୱାଇ। ତାପରେ ଏଠି ଅଛି ମାଇନସ୍ 154, ମାଇନସ୍ 154 ପାଖକୁ ମାଇନସ୍ 36 ଆସିଲା, ହେଲା ପ୍ଲସ୍ 36 is equals to 0। ତ କେତେ ହେଇଗଲା? 11ରୁ 9 ଗଲା କେତେ? 9 10 11, 2 ଏକ୍ସ। 22ରୁ 3 ଗଲା, 22ରୁ 3 ଗଲା କେତେ ରହିଲା? 18। କେତେ? 19, 20, 21, 22। ତ କେତେ ହେଇଗଲା? ପ୍ଲସ୍ 19 ୱାଇ, ଠିକ୍ ଅଛି। ତାପରେ ମାଇନସ୍ 154 ପ୍ଲସ୍ 36, ମାଇନସ୍ 154 ପ୍ଲସ୍ 36 କେତେ ହେଇଯିବ? 154ରୁ 36 ଗଲେ, 14ରୁ 6 ଗଲା 8, ଏଠି ରହିଲା କେତେ? 4, 4ରୁ 3 ଗଲା 1, 118। ତ କ'ଣ ହେଇଯିବ? ମାଇନସ୍ 118 is equals to 0। ଏଇଟା ହେଇଗଲା ଆମର ଇକ୍ୱେସନ୍ 2 I. ତ ବୁଝିଗଲା ପିଲାମାନେ? ଇକ୍ୱେସନ୍ 1 ଦେଖ, x minus y plus 4 is equals to 0। ଠିକ୍ ସେଇଭଳି ଇକ୍ୱେସନ୍ 2 I ଆମେ ପାଇଗଲେ 2x plus 19 y minus 118 is equals to 0। ତ ଦେଖ ପିଲାମାନେ, ବର୍ତ୍ତମାନ ଇକ୍ୱେସନ୍ 2 I କୁ ବର୍ତ୍ତମାନ I ରେ ଆମେ 2 ଗୁଣି ଦେଲେ ତା ଇକ୍ୱେସନ୍ 2 ସହିତ ସମାନ ହେଇଯିବ। ତ ଆମେ ସେଇଆ କରିବା। ବର୍ତ୍ତମାନ କ'ଣ କଲେ ନା ଇକ୍ୱେସନ୍ 1 ରେ କ'ଣ କରିବା ନା 2 ଗୁଣି ଦେବା। 2 ଗୁଣି ଦେଲେ କେତେ ହେଇଯିବ? 2x minus 2y plus 8 is equals to 0। Equation 2i ରେ ଆମେ କିଛି ଗୁଣିବାନି, 1 ଗୁଣିକି ଲେଖିଦେବା। 2x plus 19y minus 118 is equals to 0। ତ ବର୍ତ୍ତମାନ ଏଠି ଚିହ୍ନ ଚେଞ୍ଜ କରିଦେବା, ମାଇନସ୍ ମାଇନସ୍ ପ୍ଲସ୍। ତ 2x 2x cancel, 19, 20, 21 କ'ଣ ହେଇଯିବ? ମାଇନସ୍ 21 ୱାଇ। ଏଠି 118 8 ମିଶିଯିବେ, କେତେ ହେଇଯିବ? 8 8 16, 6 ନେଲା 1, କେତେ ହେଇଯିବ? 126 is equals to 0। ତ ପ୍ଲସ୍ 126 ବର୍ତ୍ତମାନ ଆମର ଏଠି ହେଇଗଲା। ତ ମାଇନସ୍ 21 y is equals to minus 126। ତ ଉଭୟ ପାର୍ଶ୍ୱରୁ ମାଇନସ୍ ମାଇନସ୍ କଟିଗଲେ ୱାଇ ସମାନ କେତେ ହେଇଗଲା? 126 ବାଇ 21। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଆକୁ ଆମେ 3ରେ କାଟି ଦେଇପାରିବା। 3ରେ କାଟିଲେ କେତେ ହେଇଯିବ? 3 ଚଉ 12, 3 ଦୁନେ 6, 3 ସତା 21, 7 16 42। ତ ୱାଇ ଆମେ କେତେ ପାଇଲେ ନା ୱାଇ ସମାନ 6। ତ ବର୍ତ୍ତମାନ ୱାଇ ର ମାନକୁ ଇକ୍ୱେସନ 1 ରେ ପକେଇକି ଆମେ x ପାଇପାରିବା। ତ y ର ମାନ ଇକ୍ୱେସନ 1 ରେ, ଠିକ ଅଛି। ଇକ୍ୱେସନ 1 ଆମର କ'ଣ ଅଛି? X minus y plus 4। ତ x minus y ଜାଗାରେ ପକେଇବା 6, କ'ଣ ହେଇଯିବ? Plus 4 is equals to 0। ତ x minus 6 plus 4 କେତେ ହେଇଗଲା ନା minus 2 is equals to 0। ତ x କେତେ ନା x ସମାନ କ'ଣ ହେଇଗଲା? ମାଇନସ୍ 2 ସେପଟୁ ନେଇଗଲେ ପ୍ଲସ୍ 2। ତ ଅତଏବ ନିର୍ଣ୍ଣୟ ସମାଧାନ କେତେ? 2 ଏବଂ 6। ଦେଖିଦିଅ।
ତ ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ନମ୍ବର XI କୁ। ତ XI ରେ ଦେଖ, ଏଠି ଆମକୁ ଦୁଇଟି ସମୀକରଣ ଯୋଉ ଦେଇଛି, ଏ ସମୀକରଣ ଦୁଇଟି ଆମର ଅଲରେଡି କ'ଣ ଅଛି? ସମୀକରଣ ଫର୍ମରେ ନାହିଁ। ତ ତାକୁ ଆମକୁ ସମୀକରଣ ଫର୍ମକୁ ଆଣିବାକୁ ପଡ଼ିବ। କ'ଣ କରିବା? ବର୍ତ୍ତମାନ ଏ ଦୁଇଟାକୁ ଫେଡ଼ିଦେବା ଯେମିତି ଅଛି। 3 ଦୁନେ ଲସାଗୁ ନେଇଗଲେ କେତେ ହେଇଗଲା? 6। ତ 6 ଲସାଗୁ ଯାଇ ସାରିଲା ପରେ ଆମେ କ'ଣ କରିବା? ହରକୁ ଆଣିକି ଆ ସହିତ ହରିବା। 2କୁ 6ରେ ହରିଲେ କେତେ ହେଇଯିବ? 3। ତ 3କୁ ନେଇକି ଉପରେ ଗୁଣି ଦିଅ, କେତେ ହେଇଗଲା ନା 3ରେ x ଗୁଣିଲେ 3x, 3ରେ y ଗୁଣିଲେ କେତେ ହେଇଗଲା? 3y। ବୁଝିପାରୁଛ ନା ନାହିଁ? ଠିକ ସେହିପରି ଭାବରେ ସେମ୍ ପ୍ରୋସେସ ଏଠି କରିବା। 3ରେ 6 କୁ ଯଦି ଆମେ କ'ଣ କରୁଛନ୍ତି? ହରୁଛନ୍ତି, ତ କେତେ ହେଇଯିବ? 2। ତ 2ରେ ଆକୁ ନେଇ ଗୁଣିଲେ କେତେ ହେଇଯିବ? ଯେହେତୁ ଏଠି ମାଇନସ୍ ଅଛି, ତ ବ୍ରାକେଟ ଦେଇକି ଆମେ ଲେଖିବା କ'ଣ ନା 2x minus 2y। ବୁଝିପାରିଲ ନା ନାହିଁ? ଦେଖ ପିଲାମାନେ, ଏଠି ଆମେ 2 3 ଲସାଗୁ ନେଲେ 6 ହେଲା। ତାପରେ କ'ଣ କଲେ? 2କୁ 6ରେ ହରିଲେ 3, ତ 3କୁ ନେଇକି ଲବରେ ଯାହା ଅଛି ଗୁଣିଦେଲେ। ଠିକ ସେହିପରି ଭାବରେ ଏଠି 3କୁ 6ରେ ହରିବା ଦ୍ୱାରା ଆମେ ପାଇଲେ 2। ଯାହା ଅଛି ବର୍ତ୍ତମାନ ଲବରେ ତାକୁ ନେଇକି ଗୁଣିଦେଲେ, କିନ୍ତୁ ଯେହେତୁ ମାଇନସ୍ ଅଛି ତ ବ୍ରାକେଟ ଦେଇଦେଲେ, is equals to 8। ବୁଝିହେଲା? ତ ଏଠି କ'ଣ କରିବା? 3x plus 3y minus କ'ଣ ହେଇଯିବ? 2x minus 2y ହେଇଗଲା କ'ଣ? Plus 2y divided by 6 is equals to 8। ବର୍ତ୍ତମାନ ସଦୃଶ ପଦ 3x ରୁ 2x ପଳେଇଲା, କ'ଣ ରହିବ? X। 3y 2y ମିଶି କ'ଣ ହେଇଗଲେ? 5y divided by 6 is equals to 8। ତ ଆମେ କ'ଣ କରିବା? ବର୍ତ୍ତମାନ ବଜ୍ର ଗୁଣନ କରିକି ଇକ୍ୱେସନ କାଢିବା। ତ x plus 5y is equals to କେତେ ହେଇଗଲା ନା 848। This is our equation 1। ବୁଝିପାରିଲ? ବର୍ତ୍ତମାନ ସେକେଣ୍ଡ ଇକ୍ୱେସନ ଆମେ ବର୍ତ୍ତମାନ ଏଇ ଦି ଜଣଙ୍କ ପାଖରୁ କାଢିଦବା। ସେଇଭଳି ଭାବରେ x plus y divided by 3 plus x minus y divided by 4 is equals to 11 ଅଛି। ତ କ'ଣ କରିବା? ଲସାଗୁ ନେଇଯିବା। 4 ତିରି କେତେ ହେଇଗଲା? 12।
3 12 ହରିଲେ କେତେ ମିଳିବ? 4। ତ 4 ନେଇ ଗୁଣି ଦେଲେ କ'ଣ ହେଇଗଲା ନା 4x plus 4y plus 4ରେ 12 ହରିଲେ ମିଳିଲା 3, 3 ଗୁଣିଲେ ହେଇଯିବ 3x minus 3y is equals to 11। ଠିକ ଅଛି। ଦେଖ ପିଲାମାନେ, 4x ଆଉ 3x ମିଶିଲେ କେତେ ହେଇଗଲା ନା 7x। ତାପରେ କ'ଣ ରହିଲା? 4y ରୁ 3y ଗଲା, କେତେ ରହିଲା ନା plus y is equals to ଆମେ କ'ଣ କରିବା ନା 11ରେ, ତ ଏଠି 4x ସହିତ 3x ମିଶିଲା 7x, 4y ରୁ 3y ପଳେଇଲା, ରହିଲା କ'ଣ ନା y ଡିଭାଇଡେଡ୍ ବାଇ କ'ଣ ଅଛି ନା ଡିଭାଇଡେଡ୍ ବାଇ 12 is equals to 11। 11 ତଳେ କିଛି ନାହିଁ ମାନେ 1 ଅଛି, ବଜ୍ର ଗୁଣନ କରିଦିଅ। 7x plus y is equals to 11ରେ 12 ଗୁଣିଲେ କେତେ ହେଇଗଲା? 132। ତ 132, ବୁଝିହେଲା ନା ନାହିଁ? ତ ବର୍ତ୍ତମାନ ଏଇଟା ହେଲା ଆମର ଇକ୍ୱେସନ 1, ବୁଝିପାରୁଛ? ଏଇଟା ହେଲା ଇକ୍ୱେସନ 1, ଏଇଟା ହଉଛି ଆମର କ'ଣ ଇକ୍ୱେସନ 2। ତ ଇକ୍ୱେସନ 1 ରେ ଦେଖ, x ରେ ଆମେ 7 ଗୁଣି ଦେଲେ ତା ସହିତ ସମାନ ହେଇଯିବ। ତ ସେୟା ହିଁ କରିବା। କ'ଣ କରିବା ନା ଇକ୍ୱେସନ 1 ରେ 7 ଗୁଣି ଦେବା। 7x plus 7 ପଞ୍ଚା 35 y is equals to 48ରେ 7 ଗୁଣିଲେ କେତେ ହେଇଯିବ? 48ରେ 7 ଗୁଣିଲେ 7 ଅଷ୍ଟା 56, 6 ନଲା 5, 7 28, 29, 30, 31, 32, 33, 336। ବୁଝିଗଲା ନା ନାହିଁ? ତାପରେ ବର୍ତ୍ତମାନ ସେକେଣ୍ଡ ଇକ୍ୱେସନ ଲେଖିଦବା। ସେକେଣ୍ଡ ଇକ୍ୱେସନ ଆମକୁ କ'ଣ ଦେଇଛି ନା 7x, ଏଠି କିଛି ଗୁଣିବାନି, 1 ଗୁଣିକି ଲେଖିଲେ 7x କ'ଣ ଅଛି? 7x plus y is equals to 132। ଚିହ୍ନ change, minus minus minus, 7x 7x cancel। 35ରୁ ଗୋଟେ y ପଳେଇଲା, କ'ଣ ରହିଲା ନା 34 y is equals to 6ରୁ 2 ଗଲେ 4, 3ରୁ 3 ଗଲେ 0, 2ରୁ 1 ଗଲା କେତେ? 2, 204। ତ y ସମାନ କେତେ ହେଇଗଲା ନା 204 ଡିଭାଇଡେଡ୍ ବାଇ 34। ତ ବର୍ତ୍ତମାନ କାଟିଦେବା 2ରେ, 2ରେ କାଟିଲେ କେତେ ହେଇଯିବ? 2 କେ 2, 2 0 0, 2 ଦୁନେ 4, 2 କେ 2, 2 ସତା 14, 1700 ହେଉଛି ଆମର 102। ବୁଝିପାରିଲ? ତ 1700 102, y ର ମୂଲ୍ୟ ଆମେ ପାଇଗଲେ 6। ତାପରେ କ'ଣ କରିବା ନା y ର ମାନ ଇକ୍ୱେସନ 1 ରେ ସ୍ଥାପନ କରିବା। ତ y ର ମାନ କେତେ ନା y ର ମାନ ଆମେ ପାଇଲେ 6, 6 କୁ ନେଇକି ଇକ୍ୱେସନ 1 ରେ ପକେଇଲେ x plus 5y, ମାନେ 5y ଜାଗାରେ 6 ପକେଇଦେଲେ is equals to 48। ତ x plus 500 କେତେ ହେଇଗଲା? 30 ସମାନ 48। X is equals to 48 minus 30। ତ x is equals to କେତେ? 48 ରୁ 30 ଫେଡ଼ିଦେଲେ 18। ତ ଆମର ଦେଖ y ର ମୂଲ୍ୟ ଆମେ କେତେ ପାଇଲେ ନା 6 ଏବଂ x ର ମୂଲ୍ୟ ମିଳିଲା 18। ତ ଅତଏବ ନିର୍ଣ୍ଣୟ ସମାଧାନ କେତେ? 18 ଏବଂ 6। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା 4 ନମ୍ବରର ଶେଷ ପ୍ରଶ୍ନ x to y। ଦେଖ, ଏଠି ଫାଷ୍ଟ ଯୋଉ ଦେଇଛି ଆମକୁ, ଏଟା ସମୀକରଣ ଫର୍ମରେ ଦେଇନାହିଁ, କିନ୍ତୁ ଦ୍ୱିତୀୟଟି ସମୀକରଣ ଫର୍ମରେ ଦେଇଦେଇଛି। ତ ଏଇଟାକୁ ଆମକୁ ସମୀକରଣ ଫର୍ମକୁ ଆଣିବାକୁ ହେଲେ ଆମେ ବଜ୍ର ଗୁଣନ କରିଦେବା। କ'ଣ ହେଇଯିବ ନା bx is equals to ay। ଠିକ ଅଛି। ତ ଆକୁ ଗୋଟେ ପାର୍ଶ୍ୱକୁ ନେଇଗଲେ bx minus ay is equals to 0। This is our equation 1। ତାପରେ କ'ଣ ଦେଇଛି? Ax plus by is equals to a square plus b square। ଆଉ ଏଟା ହଉଛି ଆମର ଇକ୍ୱେସନ 2y। ତ କ'ଣ କରିବା ଦେଖ, ପୂର୍ବ ଭଳି ଯେମିତି ଏଠି a ଗୁଣିକି abx କରୁଥିଲେ, ଏଠି b ଗୁଣିକି abx କରୁଥିଲେ, ସମାନ ହେଇଯିବ, ସେୟା ହିଁ କରିବା। ଇକ୍ୱେସନ 1 ରେ a ଗୁଣି ଦେଲେ କ'ଣ ହେଇଗଲା? Abx minus a square y। 0 ରେ a ଗୁଣିଲେ ସେଇ 0 ରହିଲା। ଇକ୍ୱେସନ 2y ରେ କ'ଣ କରିବା? B ଗୁଣି ଦେବା। B ଗୁଣି ଦେଲେ ହେଇଗଲା abx plus କ'ଣ ହେଇଯିବ? B ଗୁଣିଲେ କ'ଣ ହେଇଗଲା ନା b square y is equals to b a square b square ଗୁଣିଲେ କ'ଣ ହେଇଯିବ ନା b a square plus b cube। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ କ'ଣ କରିବା? ଚିହ୍ନ ଚେଞ୍ଜ କରିଦେବା, ମାଇନସ୍ ମାଇନସ୍ ମାଇନସ୍। ଏଠି ମାଇନସ୍ ଦେଲେ ଏଠି କ'ଣ କରିବା? ବ୍ରାକେଟ ଦେବା। ଠିକ ଅଛି। ତ abx abx cancel ହେଇଗଲା। ତ minus a square y minus b square y is equals to minus b a square, ପୁଣି ବ୍ରାକେଟ ଖୋଲିଦେଲେ କ'ଣ ହେଇଯିବ? Minus b cube। ତ କ'ଣ କରିବା ଦେଖ ପିଲାମାନେ, ଏଠି ଉଭୟ ପାର୍ଶ୍ୱରେ ମାଇନସ୍ ଅଛି ଏବଂ y ଅଛି, ତ ମାଇନସ୍ y common ନେଇଗଲେ ତ ରହିଲା କ'ଣ ନା a square plus b square। Minus common ପଳେଇଲା, ଚିହ୍ନ କ'ଣ ହେଇଗଲା? ଚେଞ୍ଜ ହେଇଗଲା। ତ ଠିକ ସେହିପରି ଭାବରେ ଏଠି କ'ଣ ଦେଖ କମନ ଅଛି, ଏଠି ମଧ୍ୟ ମାଇନସ୍ କମନ ଅଛି ଆଉ ବି ମଧ୍ୟ କମନ ଅଛି। ତ ନେଇଗଲେ କ'ଣ ରହିଲା ନା a square plus B square. ତ ଦେଖ ପିଲାମାନେ, ଉଭୟ ପାର୍ଶ୍ୱରେ ଆମେ a square plus b square, a square plus b square cancel କରିଦେଲେ। ତ ରହିଲା କ'ଣ ନା minus y is equals to minus b। ତ ମାଇନସ୍ ମାଇନସ୍ କ୍ୟାନସେଲ, କ'ଣ ହେଇଯିବ ନା y is equals to b। ତ ବର୍ତ୍ତମାନ ଆମେ y ର ମାନକୁ ଇକ୍ୱେସନ 1 ରେ ପକେଇକି x ର ମୂଲ୍ୟ କାଢି ପାରିବା। ତ y ର ମାନ ଇକ୍ୱେସନ 1 ରେ, ତ ଇକ୍ୱେସନ 1 ଆମର କ'ଣ ଦେଇଛି? Bx minus a y ଜାଗାରେ କ'ଣ ପକେଇଦେବି? Y ର ମୂଲ୍ୟ b is equals to 0। ତ bx minus ab ସେପଟୁ ପଳେଇଲେ କ'ଣ ହେଇଯିବ ନା ପ୍ଲସ୍ ab। ଦେଖ, ବର୍ତ୍ତମାନ b b cancel, ତ x is equals to କ'ଣ ହେଇଗଲା? A। ବୁଝିହେଲା? ତ y ଏଠି ଆମେ ପାଇଲେ b, x ମଧ୍ୟ ପାଇଲେ a। ଏଠି ଶେଷ ନମ୍ବରଟି ବହୁତ ସିମ୍ପଲ ଥିଲା ଏବଂ ଇଜି ଥିଲା, ତ ଏହାକୁ ଆରାମସେ କରିଦେଇ ପାରିବ। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? A ଏବଂ b। ତ ପିଲାମାନେ, ବର୍ତ୍ତମାନ ଆମର ଟୋଟାଲି ଉପରେ 4 ନମ୍ବର ପ୍ରଶ୍ନକୁ ଆମେ ସମାଧାନ କରିଦେଲେ। ତ ପିଲାମାନେ, ସମସ୍ତଙ୍କୁ ଅନୁରୋଧ, ଏଇ ଭିଡ଼ିଓଟିକୁ ଭଲ ଭାବରେ ଯଦି ତମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବ, ତ ନିଶ୍ଚିତ ଭାବରେ 4 ନମ୍ବର ପ୍ରଶ୍ନ ସମାଧାନ କରିପାରିବ ଏବଂ ନିଶ୍ଚିତ ଭାବରେ ପରୀକ୍ଷାରେ ତମେ ଏଇ କ୍ୱେଶ୍ଚନ ଗୁଡ଼ିକ ଆଟେଣ୍ଡ କରିପାରିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆପରେ ଆମର 1B ଏଟା ଟୋଟାଲି ଉପରେ କମ୍ପ୍ଲିଟ୍ ହେଇଗଲା, ଆମେ 1C କୁ ଯିବା। ଠିକ ଅଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। ରହିଲି, ଧନ୍ୟବାଦ।